କହିଲି ମୁଁ ତୁମକୁ ଭଲ ପାଉଛି, ଆମେ କଣ କହିଥାଉ କି "I loving you, I am loving you"? ଏମିତି କହିନଥାଉ। ଆମେ ସିମ୍ପଲି କଣ କହିଥାଉ ନା "I love you"। ଦରକାର ଆପଣ ଭର୍ବକୁ ବୁଝିନାହାନ୍ତି, ସେଇଥିପାଇଁ ପାଷ୍ଟ ଟେନ୍ସର କଥା କହିଲା ବେଳେ ପ୍ରେଜେଣ୍ଟ ଫର୍ମ ୟୁଜ୍ କରିଦେଉଛନ୍ତି। ଫ୍ୟୁଚର ଫର୍ମରେ କେମିତି କହିବେ, ଭବିଷ୍ୟତର କଥାକୁ କେମିତି କହିବେ, ସେଇଟା ବି ଜାଣି କିଛି ବି ଚିନ୍ତା କରନ୍ତୁନି। ଆଜିର ଏଇ ଭିଡ଼ିଓରେ ଆପଣଙ୍କର ସବୁ ଭର୍ବ କ୍ଲିୟର ହେଇଯିବ। ଏବେଠାରୁ ଆପଣ କନଫ୍ୟୁଜ ହେବେନି, କୋଉଠି ମୁଁ ପ୍ରେଜେଣ୍ଟ ୟୁଜ୍ କରିବି, କୋଉଠି ପାଷ୍ଟ, କୋଉଠି ଫ୍ୟୁଚର, ସବୁ କ୍ଲିୟର ହେଇଯିବ। ଓକେ, ତ hello everyone, welcome to Odia Connection. ପିଲାମାନେ, ଲାଇଭ୍ କ୍ଲାସ୍ରେ କ୍ଲିୟର ଆସୁନି ବହୁତ ପିଲା କହିଲେ, ତ ମୁଁ ଜାଣି ବି ପାରିଲି। ତ ସେଥିପାଇଁ ମୁଁ ଏବେ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। ଏବେ ଭିଡ଼ିଓ ଫଲୋ କରନ୍ତୁ। ଯେତେବେଳେ ସେଟଅପ୍ ଆମର ଠିକ୍ ହେଇଯିବ, ଆମେ ଲାଇଭ୍ କ୍ଲାସ୍ ନେବା ଆରମ୍ଭ ପୁଣି କରିନେବା। ସୋ ଏନିୱେଜ୍, ଆଜିର ଟପିକ୍ ହେଉଛି ଭର୍ବ। ଭର୍ବ ପୂର୍ବରୁ ମୁଁ ଅଲରେଡ଼ି ବେସିକ୍ ଇଂଲିଶ ଗ୍ରାମାର ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭର ଲାଇଭ୍ କ୍ଲାସ୍ ନେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସୋ ଆଜିର ଟପିକ୍ ହେଉଛି ଭର୍ବ। ପିଲାମାନେ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ କୋଶ୍ଚିନ୍ଟେ ରହିଛି। ପିଲାମାନେ, ବଣର ରାଜା କିଏ ଅଟେ? ହଁ, ଲାୟନ। ଠିକ୍ କହିଛନ୍ତି, ଲାୟନ ହେଉଛି ବଣର ରାଜା। ସେମିତି ଯଦି ଆମେ ଦେଖିବା, ଇଂଲିଶ ଗ୍ରାମାରରେ କିଙ୍ଗ ଆମେ କାହାକୁ କହିବା? କିଙ୍ଗ ଅଫ୍ ଇଂଲିଶ ଗ୍ରାମାର କିଏ? Noun, pronoun, verb, adverb, adjective, preposition, conjunction, interjection, ଏମାନଙ୍କ ଭିତରୁ କିଏ? କଣ କହୁଛନ୍ତି? ମୁଁ କହିସାରିଲିଣି ନା ଅଲରେଡି, ନା ତା ଭିତରେ ଅଛି ନା ଭର୍ବ। ଭର୍ବ ହେଉଛି କିଙ୍ଗ ଅଫ୍ ଗ୍ରାମାର। ଯଦି ଗ୍ରାମାର ଆପଣ ଉଠେଇବେ ନା, ତାହେଲେ ଭର୍ବ ହେଉଛି କେବଳ ଗ୍ରାମାର ନୁହଁ। ଯଦି ଇଂଲିଶକୁ ଆପଣଙ୍କୁ ବୁଝିବାକୁ ହବ, ତାହେଲେ ଭର୍ବକୁ ଆପଣଙ୍କୁ ପଢ଼ିବାକୁ ନିହାତି ଦରକାର। ଆପଣ ଭର୍ବକୁ ବୁଝିନାହାନ୍ତି, ସେଇଥିପାଇଁ ପାଷ୍ଟ ଟେନ୍ସର କଥା କହିଲା ବେଳେ ପ୍ରେଜେଣ୍ଟ ଫର୍ମ ୟୁଜ୍ କରିଦେଉଛନ୍ତି। ଫ୍ୟୁଚର ଫର୍ମରେ କେମିତି କହିବେ, ଭବିଷ୍ୟତର କଥାକୁ କେମିତି କହିବେ, ସେଇଟା ବି ଜାଣିପାରୁନାହାନ୍ତି। ତ ଏଇ ସବୁ ଯୋଉଗୁଡ଼ା ଖାଲି ସେଣ୍ଟେନ୍ସ କହିଲେ ବି ଆପଣଙ୍କର ନମ୍ବର ଅନୁସାରେ କୋଉଠି ଲାଗିବ, ପର୍ସନ ଅନୁସାରେ କୋଉଠି ଲାଗିବ, ସବୁ ଯାହା ବି ସେଣ୍ଟେନ୍ସ ଆପଣ ଉଠେଇବେ ନା, ସବୁ ଭର୍ବ ରିଲେଟେଡ୍। ଭର୍ବ ଛଡ଼ା କିଛି ବି ହେଇପାରିବନି। କାରଣ ଆମର ସେଣ୍ଟେନ୍ସରେ ତିନିଟା ପାର୍ଟ ରହୁଛି, ଗୋଟେ ସବଜେକ୍ଟ, ଅବଜେକ୍ଟ ଆଉ ଭର୍ବ। ତ ଭର୍ବର ଏଇ ଦିଟା ସବଜେକ୍ଟ ଅବଜେକ୍ଟ ଠାରୁ ଭର୍ବର ଇମ୍ପୋର୍ଟାଣ୍ଟ ବହୁତ ବହୁତ ଥାଏ। ସେଇଥିପାଇଁ ଭର୍ବକୁ ଯଦି ଆମେ ନ ପଢ଼ିବା, ତାହେଲେ ଇଂଲିଶକୁ ପଢ଼ିପାରିବା ନାହିଁ। 90% ଇଂଲିଶ, ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି ପ୍ରଥମରୁ ଶେଷ ଯାଏଁ, 90% ଇଂଲିଶ ଆପଣ କଭର କରିନେଲେ ବୋଲି ଭାବି ନିଅନ୍ତୁ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ପ୍ରଥମେ ଆମେ ଜାଣିବା ଭର୍ବସ୍। ଭର୍ବସକୁ ଆମେ ଓଡ଼ିଆରେ କ'ଣ କହିଥାଉ ନା କ୍ରିୟା। ଭର୍ବସକୁ ଆମେ ଓଡ଼ିଆରେ କହିଥାଉ କ୍ରିୟା। ତ ଆଜିର ଟପିକ୍ ଯୋଉ ରହିଛି ଭର୍ବସ୍, ତା ଦେହରେ ଆମେ କ'ଣ କ'ଣ ପଢିବାକୁ ଯାଉଛେ, ମୁଁ ଗୋଟେ ସମରି ଲେଖି ନେଇଛି, ତ ଟିକେ ଓଭରଲୁକ୍ କରିନେବା। ପ୍ରଥମେ ଆମେ ଦେଖିବା what is verb, verb କାହାକୁ କୁହାଯାଏ। ନେକ୍ସଟ ଆମେ ଜାଣିବା ଟାଇପ୍ସ ଅଫ୍ ଭର୍ବସ୍। ଭର୍ବସ୍ କେତେ ପ୍ରକାର, କ'ଣ କ'ଣ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ। ଦେନ୍ ଆମେ ଜାଣିବା ଫର୍ମସ୍ ଅଫ୍ ଭର୍ବସ୍। ଭର୍ବର ଫର୍ମ କ'ଣ କ'ଣ ରହିଛି ଆଉ ତାକୁ ଆମେ କେମିତି ମନେ ରଖିବା, ସେ ବାବଦରେ ମୁଁ ଆପଣମାନଙ୍କୁ କହିବି। ଦେନ୍ ତା ସହିତ ଆପଣମାନଙ୍କୁ ଏଇଟା ଲାଷ୍ଟରେ ଯୋଉ ରହିଛି ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ କହୁଛି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ନୋଟ୍ସ ୱିଥ୍ ଏକ୍ଜାମ୍ପଲ୍ସ। ଆପଣମାନଙ୍କୁ ଭର୍ବର ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ମୁଁ ଆପଣମାନଙ୍କୁ ଦେଇକି ଯାଉଥିବି ଲାଷ୍ଟ ପର୍ଯ୍ୟନ୍ତ, ଯାହା ମାଧ୍ୟମରେ ଆପଣ ଭର୍ବସକୁ ବହୁତ ଇଜିରେ ମନେ ରଖିପାରିବେ ଆଉ ଯୋଉ ଇମ୍ପୋର୍ଟାଣ୍ଟ ଟ୍ରିକ୍ ମାଧ୍ୟମରେ ଆପଣ ଇଂଲିଶକୁ ଆପଣଙ୍କ ହାତ ମୁଠାରେ କରିପାରିବେ। ସୋ ଚାଲନ୍ତୁ, ଆଜିର ପ୍ରଥମ ପାର୍ଟ what is verb, ଭର୍ବର ପ୍ରଥମ ପାର୍ଟକୁ ଆରମ୍ଭ କରିନେବା। ସୋ ପିଲାମାନେ, what is verb ଆଗ ଜାଣିବ। What is verb? Verb is a word which tells the action or state of the subject. ମାନେ ଗୋଟେ କର୍ତ୍ତା ବା ସବଜେକ୍ଟର ଆକ୍ସନ, ମାନେ କାମ ଯାହା ହଉଛି କିମ୍ବା ତାର ଅବସ୍ଥା ବାବଦରେ ଯଦି ଆମକୁ କିଛି ସୂଚନା ମିଳୁଥାଏ, ତାକୁ ଆମେ କହିବା ଭର୍ବ। ଖାଲି ସିମ୍ପଲି କ୍ରିୟା କହିବେ ନାହିଁ, ତାର ଅର୍ଥ ହଉଛି କ୍ରିୟା। କିନ୍ତୁ verb is the word which tells about the action or a state of a subject. ବୁଝିପାରିଲେ? ବୁଝିଲେ ନା ନାହିଁ? ଓକେ, ତ ଏବେ କିଛି ଏକ୍ଜାମ୍ପଲ ଦେଖିନେବା। ମୁଁ ପ୍ରଥମ ଏକ୍ଜାମ୍ପଲ ଏଠି ନେଇଛି, I am teaching English. ମୁଁ ଇଂଲିଶ ପଢଉଛି। ଦେଖନ୍ତୁ, ଏଠାରେ ଆଇ ହେଲା ଆପଣଙ୍କର କଣ ନା ସବଜେକ୍ଟ। ଆମ୍, I ପାଖରେ ଆମ୍ ବସେ, ତ ଏଇଟା ବି ଗୋଟେ ଭର୍ବ। ଟିଚିଂ, ଟିଚର ଆଇଏନଜି ଯୋଗ ହେଇଛି। ଟିଚିଂ ମାନେ ପଢେଇବା, ମାନେ ମୁଁ ପଢେଇବା କାମଟା ମୋର କଣ୍ଟିନ୍ୟୁସ୍ କରୁଛି, ତ ଏଇଟା ବି ଗୋଟେ ଭର୍ବ। ଆଉ ଇଂଲିଶ ହେଲା ଅବଜେକ୍ଟ। କାହିଁକି ଅବଜେକ୍ଟ ହେଲା ନା ମୁଁ କଣ ପଢଉଛି ନା ଇଂଲିଶ ପଢଉଛି, ତ ଇଂଲିଶ ହେଲା ଆମର ଅବଜେକ୍ଟ। ତ ଟୋଟାଲ ଉପରେ ଯଦି ଆମେ କହିବା, ଆମର ଭର୍ବ ହେଲା ଆମ୍ ଟିଚିଂ। ବୁଝିଗଲେ? ତ ଏଇଟା ହେଲା ଆମର ଭର୍ବ।
ଦେନ୍ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ। ହି ହେଲା ଆପଣଙ୍କର subject, he is happy. He ହେଲା ସବଜେକ୍ଟ, is ହେଲା ଭର୍ବ। ହ୍ୟାପି, ହ୍ୟାପି ତ କଣ ନା ଗୋଟେ କ୍ୱାଲିଟିକୁ ବୁଝଉଛି ଯେ ମୋର ଅବସ୍ଥାଟା କୋଉ ଭଳିଆ ଅଛି, ମୋ ଷ୍ଟେଟକୁ ବୁଝଉଛି, ଷ୍ଟେଟ୍ ବା ଅବସ୍ଥା। ତ ଏଇଟା ହେଇଗଲା ଆପଣଙ୍କର ଆଡଜେକ୍ଟିଭ ବା ଷ୍ଟେଟକୁ ବୁଝେଇଲା, କୋଉ ସିଚୁଏସନରେ ମୁଁ ଅଛି, ହ୍ୟାପି ମୋଡରେ ଅଛି। ତ ହ୍ୟାପିଟା ଯୋଉଟା ହେଲା ସେଟା ଆପଣଙ୍କର ଷ୍ଟେଟ୍ ହେଇଗଲା। କିନ୍ତୁ ଇଜ୍ ଯୋଉ ହେଲା, ଇଜ୍ଟା କଣ ସୂଚୁଛି ନା ବର୍ତ୍ତମାନ ଅବସ୍ଥାରେ ମୁଁ କୋଉ ଭଳିଆ ଅଛି। ତ ଇଜ୍ ହେଲା ଏଠି ଆମର ଭର୍ବ। ବୁଝିଲେ? ତ ଏଠାରେ ତ କିଛି କାମ ହଉନି। ଫାର୍ଷ୍ଟ ସେଣ୍ଟେନ୍ସରେ ସିନା ଆମର କାମ ହେଲା ଯେ ମୁଁ ପଢେଇବା କାମଟା କରୁଛି, କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଆମର କିଛି କାମ ହଉ ନାହିଁ। କଣ ସୂଚଉଛି ନା ମୋର ଅବସ୍ଥାକୁ ସୂଚଉଛି ଯେ ମୁଁ ମୋର ଯୋଉ ଷ୍ଟେଟ୍ ଅଛି ବର୍ତ୍ତମାନ, ମୁଁ କୋଉ ଅବସ୍ଥାରେ ଅଛି ନା ହ୍ୟାପି ମୁଡରେ ଅଛି। ତ ସେଇଟାକୁ ସୂଚଉଛି ଇଜ୍, ମାନେ ପ୍ରେଜେଣ୍ଟ ର ଅବସ୍ଥାକୁ ସୂଚଉଛି। ତ ସେଇଟା ବି ଗୋଟେ ଭର୍ବ ହେଇପାରିବ, କେବଳ ଆକ୍ସନ ଭର୍ବ ହେଇପାରିବନି। ଆକ୍ସନ ସହିତ ତାର ଯଦି ଷ୍ଟେଟ୍ ବା ଅବସ୍ଥା ବା ତାର କଣ ତାର ମଜୁଦିକୁ ମାନେ ତାର ପରିସ୍ଥିତିକୁ ବୁଝଉଥିବ, ତ ସେଇଟା ବି ଗୋଟେ ଭର୍ବ ହେଇପାରିବ। ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇଦେଲି, ବୁଝିଗଲେ? ଏତିକି ଯାଇକି କ୍ଲିୟର ହେଇଗଲା। ଏବେ ଆଗକୁ ବଢିବା, ଟାଇପ୍ସ ଅଫ ଭର୍ବସ, ମାନେ ଭର୍ବ କେତେ ପ୍ରକାର, କଣ କଣ। ଓକେ, ଚାଲନ୍ତୁ ଦେଖିବା ଟାଇପ୍ସ ଅଫ ଭର୍ବ। ପିଲାମାନେ, ଭର୍ବର ବହୁତ ଟାଇପ୍ ଥାଏ। ମୁଁ ଆଗକୁ କହି କହି ଯିବି, କିନ୍ତୁ ଏକା ସାଥିରେ ମୁଁ ଆପଣମାନଙ୍କୁ ବହୁତ ସାରା କହିବାକୁ ଚାହୁଁନି। ମେନଲି ଭର୍ବକୁ ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି। ମୁଖ୍ୟତଃ ଯଦି ଆମେ ଭର୍ବକୁ ଦେଖିବା, ମୁଖ୍ୟତଃ ଭର୍ବକୁ କେତେଟା ପାର୍ଟରେ ଡିଭାଇଡ୍ କରାଯାଇଛି? ଦୁଇଟା ପାର୍ଟରେ ଡିଭାଇଡ୍ କରାଯାଇଛି। କଣ କଣ ନା ଗୋଟେ ହେଉଛି ମେନ୍ ଭର୍ବ ବା ଆକ୍ସନ ଭର୍ବ, ଆଉ ଗୋଟେ ହେଉଛି ଆମର ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ। ମେନ୍ ଭର୍ବ ବା ଆକ୍ସନ ଭର୍ବ ଏଇଟା କଣ ନା ଯୋଉଟା ଆମର ଆକ୍ସନ ହଉଛି, ମାନେ ମୁଖ୍ୟତଃ କାମ ହଉଛି, ତ ଏଇଟାକୁ ଆମେ କହିବା ମେନ୍ ଭର୍ବ ବା ଆକ୍ସନ ଭର୍ବ। ଏହାର ଦୁଇଟା ନାଁ ଅଛି। ମେନ୍ ଭର୍ବ ଯାହାକୁ କୁହନ୍ତି, ଆକ୍ସନ ଭର୍ବ ମଧ୍ୟ ତାହାକୁ ହିଁ କହନ୍ତି। ମେନ୍ ଭର୍ବ ଯିଏ, ଆକ୍ସନ ଭର୍ବ ସିଏ। ସେମିତି ଯଦି ଆମେ ହେଲ୍ପିଂ ଭର୍ବ ଦେଖିବା, ହେଲ୍ପିଂ ଭର୍ବର ଅନ୍ୟ ନାଁ ହଉଛି ଅକ୍ସିଲିଆରୀ ଭର୍ବ। ହେଲ୍ପିଂ ଭର୍ବର ଅନ୍ୟ ନାଁ କଣ? ଅକ୍ସିଲିଆରୀ ଭର୍ବ। ତ ମେନ୍ ଭର୍ବ ଗୋଟେ ହେଲା, ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ଏତିକି ପର୍ଯ୍ୟନ୍ତ କ୍ଲିୟର? ତ ଭର୍ବକୁ ମେନଲି ଦୁଇଟା ଟାଇପରେ ଡିଭାଇଡ କରାଯାଇଛି, ଗୋଟେ ହଉଛି ମେନ୍ ଭର୍ବ ଆଉ ଗୋଟେ ହଉଛି ଅକ୍ସିଲିଆରୀ ଭର୍ବ ବା ହେଲ୍ପିଂ ଭର୍ବ। ଓକେ, ମେନ୍ ଭର୍ବକୁ କୁହନ୍ତି ମୁଖ୍ୟ କ୍ରିୟା ବା ଯୋଉଟା କି ଆକ୍ସନ ବା କାର୍ଯ୍ୟ ଯୋଉଟା ହଉଛି ପର୍ଟିକୁଲାରଲି ସେଇ କାମ ଗୁଡାକ। ଆଉ ଯୋଉ ହେଲ୍ପିଂ ଭର୍ବକୁ ଓଡ଼ିଆରେ ଆମର କୁହନ୍ତି ସାହାଯ୍ୟକାରୀ କ୍ରିୟା। ଲେଖିଦଉଛି ଆପଣଙ୍କ ପାଇଁ। ଏଟାକୁ କୁହନ୍ତି ମୁଖ୍ୟ କ୍ରିୟା, ହେଲ୍ପିଂ ଭର୍ବକୁ କହନ୍ତି ସାହାଯ୍ୟକାରୀ କ୍ରିୟା। ଆଚ୍ଛା, ଭର୍ବ ତ ଭର୍ବ, ତ ତା ଦେହରେ ପୁଣି ମୁଖ୍ୟ କ୍ରିୟା ଆଉ ସାହାଯ୍ୟକାରୀ କ୍ରିୟା ଏମିତି କଣ ପାଇଁ ଡିଭାଇଡ କରାଗଲା, ତା ବାବଦରେ ଟିକେ ଜାଣିନେବା, ହଁ ନା? ତ ଦେଖନ୍ତୁ, ଯେମିତି ଗୋଟେ ଗାଡ଼ି, ଗାଡ଼ିରେ କଣ ଥାଏ? ଗୋଟେ ବଡ଼ ଇଞ୍ଜିନଟେ ଥାଏ। ସେ ବଡ଼ ଇଞ୍ଜିନଟାକୁ ଚଲେଇବା ପାଇଁ କିଛି ଛୋଟ ଛୋଟ ଇଞ୍ଜିନ ବି ଥାଏ ନା ତା ଭିତରେ। ଛୋଟ ଛୋଟ ଇଞ୍ଜିନ ତାକୁ ସାହାଯ୍ୟ କରିଥାନ୍ତି। କଣ କରିଥାନ୍ତି ନା ବଡ଼ ଇଞ୍ଜିନଟାକୁ ଚଲେଇବା ପାଇଁ କିଛି ଛୋଟ ଛୋଟ ମଟର, କିଛି ତାର ୱାୟାର ହଉ, ଆପଣଙ୍କର ଛୋଟ ଛୋଟ ଇଞ୍ଜିନ ତାକୁ ଯୋଡ଼ା ହେଇଥାଏ ତା ସହିତ ସେ ବଡ଼ ଇଞ୍ଜିନଟାକୁ ଚାଲୁ କରିବା ପାଇଁ। ସେମିତି ଗୋଟେ ସେଣ୍ଟେନ୍ସରେ ଯେତେବେଳେ ଆମେ ଭର୍ବ ସହିତ ଲେଖୁ, ସବଜେକ୍ଟ ଭର୍ବ ଅବଜେକ୍ଟ ଲେଖୁ, ସେତେବେଳେ ଗୋଟେ ହେଲ୍ପିଂ ଭର୍ବ ଥାଏ ତାକୁ ସବୁବେଳେ ସାହାଯ୍ୟ କରିବା ପାଇଁ, ସାହାଯ୍ୟକାରୀ କ୍ରିୟା, ସେଇଥିପାଇଁ ତା ନାଁ ଦିଆଯାଇଛି, ଇଂଲିଶରେ କୁହାହଉଛି ହେଲ୍ପିଂ ଭର୍ବ। ତ ସେଇ ହେଲ୍ପିଂ ଭର୍ବଟା ସବୁବେଳେ ମେନ୍ ଭର୍ବକୁ ସାହାଯ୍ୟ କରିଥାଏ ବା ହେଲ୍ପ କରିଥାଏ। ବୁଝିଗଲେ? ତ ଏବେ ଆମେ ଜାଣିବା first verb, that is main verb ବା ମୁଖ୍ୟ କ୍ରିୟା, କାରଣ ସେ ମୁଖ୍ୟ ନା ସେ ଫ୍ୟାମିଲିର ମେନ୍, ତ ତାକୁ ଆମେ ପ୍ରଥମେ ଜାଣିନେବା। ଓକେ, ତ ଏବେ ଜାଣିବା ମେନ୍ ଭର୍ବ। ପିଲାମାନେ, ଆମେ ଯେମିତି ଜାଣିଗଲେ ମୁଖ୍ୟ କ୍ରିୟା ବା ଯୋଉଟାକି ଆକ୍ସନ ହଉଛି, ଯେମିତି ଆମେ ଯାହା ବି ଆକ୍ସନ କରୁଛେ ସେଇଟା ହଉଛି ଆମର ମେନ୍ ଭର୍ବ। ତ ସେଇ ମେନ୍ ଭର୍ବ ଯେମିତିକି ନାଚିବା, ତାକୁ ଆମେ କଣ କହିଥାଉ ଇଂଲିଶରେ? ଡ୍ୟାନ୍ସ। ଗୀତ ବୋଲିବା ସିଙ୍ଗ, ଯିବା ଗୋ, ଆସିବା କମ୍, ପହଁରିବା ସ୍ୱିମ୍, ଯାହା ବି ଚାଲିବା ୱାକ୍, ଏଇ ସବୁ ଯୋଉଗୁଡ଼ା କାମ ହଉଛି ବା ଆକ୍ସନ ଯୋଉଟା ହଉଛି, ବଡି ମୁଭମେଣ୍ଟ ହଉଛି, ସେଇଟାକୁ କହନ୍ତି ମେନ୍ ଭର୍ବ ବା ମୁଖ୍ୟ କ୍ରିୟା। ତ ଏଇ ଯୋଉ ମୁଖ୍ୟ କ୍ରିୟା, ଏହାର ବି ତିନିଟା ଫର୍ମ ରହିଛି। ଗୋଟେ ହଉଛି ପ୍ରେଜେଣ୍ଟ ଫର୍ମ, ଯୋଉଟା କି ଆମେ ବେସ୍ ଫର୍ମ, ଯୋଉଟା ମୁଁ ଏବେ ଏବେ କହିଲି ଆପଣମାନଙ୍କୁ, ତାକୁ ଆମେ ଚାହିଁଲେ ପାଷ୍ଟ ବି ଲେଖିପାରିବା, ତ ତାର ଗୋଟେ ଫର୍ମ ଅଛି। ଆଉ ଗୋଟେ ଅଛି ପାଷ୍ଟ ପାର୍ଟିସିପଲ ଫର୍ମ, ମାନେ ଭର୍ବର ଥାର୍ଡ ଫର୍ମ ବୋଲି ତାକୁ କହନ୍ତି, ତ ସେଇଟା ବି ଗୋଟେ ଫର୍ମ ଅଛି। ଚାଲନ୍ତୁ ଟିକେ ଦେଖିନବା ସେ ବିଷୟରେ। ଦେଖନ୍ତୁ, ଆମର ଯୋଉ ମେନ୍ ଭର୍ବ ବା ଆକ୍ସନ ଭର୍ବ ରହିଲା, ସେଗୁଡ଼ା କଣ ନା ମୁଖ୍ୟତଃ ଯୋଉଟା କାମ ହେଲା, ଯେମିତିକି ଗୋ, ଇଟ୍, ସ୍ୱିମ୍, ଜମ୍ପ। ତ ଗୋର ପାଷ୍ଟ ଫର୍ମ ଯଦି ଆମେ ଲେଖିବା, ଗୋର ପାଷ୍ଟ ଫର୍ମ ହେଇଯିବ ୱେଣ୍ଟ, ପାଷ୍ଟ ପାର୍ଟିସିପଲ ଫର୍ମ ମାନେ ଥାର୍ଡ ଫର୍ମ। ଆକୁ ପ୍ରେଜେଣ୍ଟ ଫର୍ମକୁ କହନ୍ତି ବି ବେସ୍ ଫର୍ମ, ଯୋଉଟାକି ଆମେ ଭର୍ବର ଫାର୍ଷ୍ଟ ଫର୍ମ ବୋଲି କହିଥାଉ। ପାଷ୍ଟ ଫର୍ମକୁ କହନ୍ତି ଭର୍ବର ସେକେଣ୍ଡ ଫର୍ମ। ପାଷ୍ଟ ପାର୍ଟିସିପଲ ଫର୍ମକୁ କହନ୍ତି ଭର୍ବର ଥାର୍ଡ ଫର୍ମ। ଓକେ, ତ ଏଇ ଯୋଉ ଗୋ, ଗୋର ପାଷ୍ଟ ଫର୍ମ କଣ ହେଇଯିବ ନା ୱେଣ୍ଟ। ପାଷ୍ଟ ପାର୍ଟିସିପଲ ଫର୍ମ ମାନେ ଭର୍ବର ଥାର୍ଡ ଫର୍ମ ଯଦି ଆମେ କହିବା ଗୋର, ଗନ୍ ହେଇଯିବ। ଗୋ, ୱେଣ୍ଟ, ଗନ୍। ସେମିତି ଆମର ଗୋଟେ ଆକ୍ସନ ୱାର୍ଡ ହଉଛି ଇଟ୍, ମାନେ ଖାଇବା। ଇଟ୍ ର ପାଷ୍ଟ ଫର୍ମ ହେଇଯିବ ଏଟ୍, ପାଷ୍ଟ ପାର୍ଟିସିପଲ ଫର୍ମ ହେଇଯିବ ଇଟେନ୍। ଦେନ୍ ନେକ୍ସଟ ହଉଛି ସ୍ୱିମ୍। ସ୍ୱିମ୍ ମାନେ କଣ? ପହଁରିବା। ସ୍ୱିମ୍ ର past form swam, past participle form swum. Jump ମାନେ ଡେଇଁବା। ଜମ୍ପ ର past form jumped, past participle form ହେଲା ଜମ୍ପଡ। ମୁଁ ଏହାକୁ କାହିଁକି କହିଲି? ବହୁତ ପିଲା କହୁଥିବେ ଏଗୁଡ଼ା ତ ଆମେ ଜାଣିଛେ, present form, past form, past participle form। ଏଗୁଡ଼ା କାହିଁକି କହୁଛି ନା ବହୁତ ପିଲା ଥାଆନ୍ତି ଯୋଉଟା କି ମେନ୍ ଭର୍ବ, ହେଲ୍ପିଂ ଭର୍ବରେ ଡାଉଟ୍ ହେଇଯାନ୍ତି। ମେନ୍ ଭର୍ବର କେବଳ ତିନିଟା ଫର୍ମ ଥାଏ, ଆଉ କାହାର ନଥାଏ। ହେଲ୍ପିଂ ଭର୍ବର ନଥାଏ। ହେଲ୍ପିଂ ଭର୍ବ ତ ଆଗକୁ ପଢିବା, ଜାଣିବା ସେ ବିଷୟରେ, କିନ୍ତୁ ମେନ୍ ଭର୍ବର ତିନିଟା ଫର୍ମ ଥାଏ। ହେଲ୍ପିଂ ଭର୍ବ ବି ଆଉ ଯୋଉ ଆଗକୁ ଆମେ ଭର୍ବ ପଢିବା, ଖାଲି ହେଲ୍ପିଂ ଭର୍ବ ନୁହଁ, ଆଉ ବି ବହୁତ କାଟାଗୋରୀ ଅଛି ଭର୍ବର, ସେମାନଙ୍କର ନଥାଏ କଣ? ତିନିଟା ଫର୍ମ ନଥାଏ। ସୋ କେବଳ ଆଉ କେବଳ ମେନ୍ ଭର୍ବର ତିନିଟା ଫର୍ମ ଥାଏ, present form, past form, past participle form. So ଏବେ ଜାଣିଗଲେ ମେନ୍ ଭର୍ବ ବା ଆକ୍ସନ ଭର୍ବ ଆମେ କାହାକୁ କହିବା, ଯୋଉଟା ଆମ ଜେନେରାଲି କାମ କହୁଛି, ତାର ତିନିଟା ବି ଫର୍ମ ଥାଏ। ତ ସେଇଥିରୁ ଜାଣିଥିବେ ସେଇଟା ମେନ୍ ଭର୍ବ ବା ଆପଣଙ୍କର ଆକ୍ସନ ଭର୍ବ ବି କହିପାରିବେ। ଡାଉଟ୍ ଅଛି ଏବେ କାହାର? ଯାହାର ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ ମତେ, କମେଣ୍ଟ ବକ୍ସ ଅଛି ଆପଣମାନଙ୍କ ପାଇଁ। ତ ଯଦି ବି ଡାଉଟ୍ ଅଛି ଆପଣଙ୍କ ମାଇଣ୍ଡରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ କରିକି ଚାଲନ୍ତୁ ଆଗକୁ ବଢ଼ନ୍ତୁ। ଓକେ, ଏବେ ଆମେ ଜାଣିବା ହେଲ୍ପିଂ ଭର୍ବ। ସୋ ପିଲାମାନେ, ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ କ'ଣ? ସାହାଯ୍ୟକାରୀ କ୍ରିୟା ମୁଁ କହିସାରିଲିଣି ତା ଅର୍ଥ। ତ ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ ସେ ପୁଣି ଦିଟା ଟାଇପର। କଣ କଣ ନା ଗୋଟେ ହଉଛି ପ୍ରାଇମେରୀ ହେଲ୍ପିଂ ଭର୍ବ ବା ପ୍ରାଇମେରୀ ଅକ୍ସିଲିଆରୀ ଭର୍ବ ଆପଣ କହିପାରିବେ, ଆଉ ଗୋଟେ ହଉଛି ମୋଡାଲ୍ସ। ତ ପ୍ରାଇମେରୀ ହେଲ୍ପିଂ ଭର୍ବ କିଏ କିଏ ଯାଉଛନ୍ତି ନା be verb, have verb, do verb. Be verb, have verb, do verb, ମୁଁ ଆପଣଙ୍କୁ କହି ରଖେ, ଏଇ ତିନିଟା ଯୋଉ ଭର୍ବ ଆପଣ ଦେଖୁଛନ୍ତି ଇଏ ମେନ୍ ଭର୍ବ ଭାବରେ ମଧ୍ୟ କାମ କରିଥାଏ, ହେଲ୍ପିଂ ଭର୍ବ ଭାବରେ ଆଉ ମେନ୍ ଭର୍ବ ଭାବରେ ମଧ୍ୟ କାମ କରିଥାଏ। ବୋଥ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ, ସେଇଥିପାଇଁ ମୁଁ ଆକୁ ସାଇଡରେ ଲେଖିଛି, ବୁଝିଲେ? ତ ଏଇ ଯୋଉ ବି ଭର୍ବ, ଆକୁ ଯେତେବେଳେ ଆପଣ ପ୍ରେଜେଣ୍ଟ ଫର୍ମରେ ୟୁଜ କରିବେ, ଯଦି ଆପଣ ପ୍ରେଜେଣ୍ଟ ଟେନ୍ସ ଲେଖୁଛନ୍ତି, ବି ଭର୍ବର ପ୍ରେଜେଣ୍ଟ ଫର୍ମ ମାନେ is, ଆମ୍, ଆର୍ ବ୍ୟବହାର କରିବେ। ଯଦି ସବଜେକ୍ଟ ଆପଣଙ୍କର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ସେଠି ଇଜ୍ ର ବ୍ୟବହାର କରିବେ, ଯେମିତିକି ହି ହଉ, ସି ହଉ, ଇଟ୍ ହଉ, କିମ୍ବା ରମେଶ, ସୁରେଶ, ଗୀତା, ଲତା, ଯାହା ବି ହଉ, ଯାହାର ନାଁ ହେଲେ ଆପଣ ଇଜ୍ ର ବ୍ୟବହାର କରିବେ। ଆଇ ପାଖରେ ଆମ୍ ଟାକୁ କେହି ନେଇପାରିବେନି, ଆମ୍ ର ଭାଗ କେବଳ ଆଇ ପାଖରେ। ଓକେ, ତ ଆଇ ପାଖରେ ଆମ୍ ର ୟୁଜ ହୁଏ, ଆର୍ ପ୍ଲୁରାଲ ନମ୍ବର ପାଖରେ, ମାନେ ଯେମିତିକି ଦେ, ୱି, ଏଇସବୁ। ଯଦି ନା ଦି ତିନି ଜଣ ହେଲା ତ ପ୍ଲୁରାଲ ହେଇଯିବ, ତ ସେଠି ଆପଣ ଆର୍ ର ବ୍ୟବହାର କରିବେ। ସେମିତି ଯଦି ଆମେ ପାଷ୍ଟର କଥା କହିବା, ପାଷ୍ଟ ଫର୍ମ ରେ ଯଦି ଆପଣ କିଛି ସେଣ୍ଟେନ୍ସ ଲେଖୁଛନ୍ତି, ତ ବି ଭର୍ବର ପାଷ୍ଟ ଫର୍ମରେ ଆପଣ ବ୍ୟବହାର କରିବେ ୱାଜ୍ ଆଉ ୱେର୍ ର। ବି ଭର୍ବର ପ୍ରେଜେଣ୍ଟ ଫର୍ମ ଗଲା ଆପଣଙ୍କର is, am, are, past ଫର୍ମରେ ୱାଜ୍, ୱେର୍। ୱାଜ୍ କୋଉଠି ବ୍ୟବହାର କରିବେ, ୱେର୍ କୋଉଠି ବ୍ୟବହାର କରିବେ କହିଦଉଛି। ୱାଜ୍ ହେଲା ଆପଣଙ୍କର ସିଙ୍ଗୁଲାର ନମ୍ବର ପାଖରେ, ଯେମିତିକି ହି ହଉ, ସି ହଉ, ଆଇ ହଉ, ଯାହା ବି ସିଙ୍ଗୁଲାର ନମ୍ବର ପାଖରେ ଆପଣ ୱାଜ୍ ର ବ୍ୟବହାର କରିବେ। ୱେର୍ ର ବ୍ୟବହାର ଆପଣ ପ୍ଲୁରାଲ ନମ୍ବର ପାଖରେ, ଯେମିତିକି we were, they were, past tense ରେ। ଓକେ, ବୁଝିଗଲେ ଏତିକି ଯାଇକି? ବି ଭର୍ବର ପ୍ରେଜେଣ୍ଟ ଫର୍ମ କୋଉଠି ୟୁଜ କରିବେ, ପାଷ୍ଟ ଫର୍ମ କୋଉଠି ୟୁଜ କରିବେ, ଏକ୍ସାମ୍ପଲ ମୁଁ ଆଗକୁ ଦଉଛି, ତ ସେଥିପାଇଁ ଟେନସନ ନେବାର ନାହିଁ। ମୁଁ ଖାଲି ଜଷ୍ଟ ଆପଣଙ୍କୁ କହିଦଉଛି ଯେ ଡିଟେଲ୍ସରେ ଯେ କୋଉଠି କୋଉଠି ବ୍ୟବହାର କରିବେ। ଆଗକୁ ଆମେ ଏକ୍ସାମ୍ପଲ୍ସ ଦେଖିନବା। Okay, then have verb. Have ଗୋଟେ ନିଜେ ବି କଣ ହେଇଥାଏ ନା ମେନ୍ ଭର୍ବ ବି ହେଇଥାଏ, ହେଲ୍ପିଂ ଭର୍ବ ବି ହେଇଥାଏ। ତ have ର ପ୍ରେଜେଣ୍ଟ ଫର୍ମରେ ଯଦି ଆମେ ୟୁଜ କରିବା, have has ର ମଧ୍ୟ ବ୍ୟବହାର ହୁଏ। Have, has third person singular number ପାଖରେ, ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହ୍ୟାଜ ର ବ୍ୟବହାର କରିଥାଉ, have plural କେସରେ ବ୍ୟବହାର କରିଥାଉ। ଯେମିତିକି ଯଦି ଆମେ କହିବା he has, she has, it has, ଯାହାର ବି ନାଁ ହେଲେ ଆମେ ହ୍ୟାଜ ବ୍ୟବହାର କରିବା, କାରଣ ଥାର୍ଡ ପର୍ସନ ସିଙ୍ଗୁଲାର। ବାକି ଆମେ have ର ବ୍ୟବହାର କରିବା। କିନ୍ତୁ ଆପଣମାନେ କହୁଥିବେ ଆଇ ତ ହଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ହଁ ନା? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ତ ସେଠି ଆମେ କଣ କରିବା? ସେଇଟା ତ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହେଁ, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର। ତ ସେଠି ଆମେ ହ୍ୟାଜ୍ ର ବ୍ୟବହାର କରିବା ନା ହ୍ୟାଭ୍ ର ବ୍ୟବହାର କରିବା? ଆଇ ସବୁବେଳ ପାଇଁ ହ୍ୟାଭ୍ ର ବ୍ୟବହାର ହୁଏ। ଆଇ ପାଖରେ ସବୁବେଳ ପାଇଁ ହ୍ୟାଭ୍ ର ବ୍ୟବହାର ହୁଏ। ତ ସେଥିପାଇଁ ସେଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, I have. Okay, I have. ବାକି ସବୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହ୍ୟାଜ୍ ର ବ୍ୟବହାର କରିବେ। ପ୍ଲୁରାଲ କେସ୍ରେ ଆପଣ ହ୍ୟାଭ୍ ର ବ୍ୟବହାର କରିବେ। ଯେମିତିକି we have, I କୁ ଇନକ୍ଲୁଡ କରିକି, I singular ହେଲେ ମଧ୍ୟ ହ୍ୟାଭ୍ ର ବ୍ୟବହାର କରିବେ। I have, we have, they have. ଏମିତି ପ୍ଲୁରାଲ ହେଲେ Ram and Sita have, has ଆଉ ଆସିବ ନାହିଁ। ସୀତା ଯଦି ଏକୁଟିଆ ହବ, ସୀତା ହାଜ୍। ରାମ ଯଦି ଏକୁଟିଆ ହବ, ରାମ ହ୍ୟାଜ୍। ରାମ ସୀତା ଯଦି ଦି ଜଣ ମିଶେଇ ଦେବା, ଗୋଟେ ଫ୍ରେଜ କରିଦେବା, ରାମ ଆଣ୍ଡ ସୀତା have ଆସିଯିବ, କାରଣ ପ୍ଲୁରାଲ ହେଇଗଲା। ସେଥିପାଇଁ ଆପଣ ହ୍ୟାଭ୍ ର ବ୍ୟବହାର କରିବେ। ବୁଝିଗଲେ? ଯଦି ଆପଣ ସେଣ୍ଟେନ୍ସ ପାଷ୍ଟରେ ଲେଖୁଛନ୍ତି, ତାହେଲେ ଆପଣ ହ୍ୟାଡ୍ ର ବ୍ୟବହାର କରିବେ। ଓକେ, ଦେନ୍ ଆମେ ଯିବା ଡୁ ଭର୍ବ। ଡୁ ବି ଗୋଟେ ନିଜେ ମେନ୍ ଭର୍ବ ହେଇଥାଏ, ତା ସାଙ୍ଗେ ସାଙ୍ଗେ ହେଲ୍ପିଂ ଭର୍ବ ଭାବରେ ମଧ୍ୟ କାମ କରିଥାଏ ଡୁ। ଡୁର ଯଦି ଆପଣ ପ୍ରେଜେଣ୍ଟ ଫର୍ମରେ ଲେଖୁଛନ୍ତି, ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟରେ ଲେଖୁଛନ୍ତି, ତାହେଲେ ଡୁ ଡଜ୍ ର ବ୍ୟବହାର କରିବେ ଆପଣ ପ୍ରେଜେଣ୍ଟରେ। ଡୁ କୋଉଠି ବ୍ୟବହାର କରିବେ, ଡଜ୍ କୋଉଠି ବ୍ୟବହାର କରିବେ? ଡୁ ସବୁ ସେମିତି ଆପଣଙ୍କର ପ୍ଲୁରାଲ ନମ୍ବର ପାଖରେ I କୁ ଇନକ୍ଲୁଡ କରିକି, ଯେମିତି ଆଇ ପାଖରେ ହ୍ୟାଭ୍ ଲାଗୁଥିଲା, ସେମିତି ଆଇ ପାଖରେ ମଧ୍ୟ ଡୁ ର ବ୍ୟବହାର କରିବେ। ବାକି third person singular number, third person any name ପାଖରେ ଆପଣ ଡଜ୍ ର ବ୍ୟବହାର କରିବେ। ବୁଝିଗଲେ? ଦେନ୍ did. Did କୋଉଠି ବ୍ୟବହାର କରିବେ? ଆପଣମାନେ କହୁଥିବେ did ବି କହିଦିଅନ୍ତୁ ନା। ଡିଡ୍ ର କିଛି ଚିନ୍ତା ନାହିଁ, ଡିଡ୍ ସବୁ ପର୍ସନ ପାଖରେ ବ୍ୟବହାର କରିବେ। ଫାର୍ଷ୍ଟ ପର୍ସନ ହଉ, ସେକେଣ୍ଡ ପର୍ସନ ହଉ, ଥାର୍ଡ ପର୍ସନ ହଉ, ଯାହା ବି ସମସ୍ତଙ୍କ ପାଖରେ did past ଫର୍ମରେ ବ୍ୟବହାର ହୁଏ। ଯଦି ଏବେ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ ଯେ ପର୍ସନ କଣ ଆମେ ଜାଣିନୁ, ତାହେଲେ ପର୍ସନ ପାଇଁ ମୁଁ ଅଲରେଡି ଭିଡ଼ିଓ ବନେଇ ଦେଇଛି। ଡେସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ଲିଙ୍କ ମିଳିଯିବ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିନାହାନ୍ତି, ନିହାତି ସେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ସବୁ ବୁଝା ପଡ଼ିଯିବ। ସୋ କ୍ଲିୟର? ଏବେ ଜାଣିଗଲେ, ଏଇଟା ପୁରା ପ୍ରାଇମେରୀ ହେଲ୍ପିଂ ଭର୍ବ ଆମର କ୍ଲିୟର ହେଇଗଲା। ଏବେ କଣ ଜାଣିବା ନା ମୋଡାଲ୍ସ। ଓକେ, ମୋଡାଲ୍ସ କିଛି ନାହିଁ, ମୋଡାଲ୍ସ ସବୁଆଡ଼େ ବ୍ୟବହାର କରିବେ, ସବୁ ପର୍ସନ ପାଖରେ। ତ ମୋଡାଲ୍ସ କଣ, କେତେ ପ୍ରକାର ଅଛି ଦେଖିଦେବା। ତ ମୋଡାଲ୍ସ ଏତିକି ଅଛି ଯୋଉଟା କି ଆମର କନଷ୍ଟାଣ୍ଟ ମୋଡାଲ ଇଂଲିଶରେ ୟୁଜ ହଉଛି। 12-13ଟା ମୋଡାଲ ଅଛି। କଣ କଣ ନା can, could. ମୁଁ ସଜେଇକି ଲେଖିଦେଇଛି, ଯାହାଫଳରେ ଆପଣମାନଙ୍କୁ ପଢିବାକୁ ସୁବିଧା ହବ, ମନେ ରଖିବାକୁ ବି ସୁବିଧା ହବ। ଏଇଟା ତ ମନେ ରଖିବାକୁ ପଡିବ, ଆର କିଛି ନାହିଁ, ଅଲ୍ଟରନେଟିଭ ନାହିଁ। ଆପଣମାନଙ୍କୁ କଣ କରିବାକୁ ପଡିବ? ତ ଏତିକି ହଉଛି ଆପଣଙ୍କର modals: can, could, shall, should, will, would, may, might, ought to, dare, must and need. ଏତିକି ହଉଛି ଆପଣଙ୍କର ମୋଡାଲ୍ସ। ତ ଏଇଟା ମୋଡାଲ୍ସ। ମୋଡାଲ୍ସର କୋଉଠି ବ୍ୟବହାର କରିବେ, ତ ସେଇଟା ବି ଜାଣିବା ଦରକାର ନା। ତ ମୋଡାଲ୍ସର ଅଲରେଡି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି, ଯୋଉଟା କି ଦିଟା ପାର୍ଟରେ ମୁଁ ତାକୁ କରିଛି, ଛୋଟ ଛୋଟ, ବେଶୀ ବଡ଼ ଭିଡ଼ିଓ ବି ନାହିଁ। ତ ଛୋଟ ଛୋଟ ପାର୍ଟରେ ମୁଁ ଦିଟା ଭିଡ଼ିଓ ବନେଇ ଦେଇଛି ଅଲରେଡି। Can କୋଉଠି ବ୍ୟବହାର କରିବେ, could, should, will, would, example ସାଙ୍ଗରେ ମୁଁ ଭଲ ଭାବରେ ବୁଝେଇ ଦେଇଛି। ଡେସ୍କ୍ରିପସନ ବକ୍ସରେ ବି ଲିଙ୍କ ମିଳିଯିବ ଆପଣମାନଙ୍କୁ। ଯଦି ଆପଣମାନେ ଡେସ୍କ୍ରିପସନ ବକ୍ସ ଜାଣୁନାହାନ୍ତି, ଚ୍ୟାନେଲ ପେଜକୁ ଯାଇକି ପ୍ଲେଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ଓକେ, ତ ମୋଡାଲ୍ସର ଅଲରେଡି ଭିଡ଼ିଓ ମୁଁ କରିସାରିଛି। ଏବେ ଆମର କ୍ଲିୟର ହେଇଗଲା ଯେ ମେନ୍ ଭର୍ବ କଣ, ହେଲ୍ପିଂ ଭର୍ବ କଣ ବା ଅକ୍ସିଲାରୀ ଭର୍ବ କଣ ଜାଣିଗଲେ। ତ ଆଉଥରେ ମୁଁ ରିପିଟ୍ କରିଦଉଛି। ମେନ୍ ଭର୍ବ ହେଲା ଯୋଉଟା ମୁଖ୍ୟତଃ କାମ ହଉଛି ବା ଆକ୍ସନ ହଉଛି। ତ ସେଇଟାକୁ ଆମେ ଦେଖିଲେ ମେନ୍ ଭର୍ବର ତିନିଟା ଫର୍ମ ଥାଏ: present form, past form, past participle form. Okay, ଏତିକି ଯାଇକି ଆମେ ଜାଣିଗଲେ। ଦେନ୍ ଆମେ ଜାଣିବା ହେଲ୍ପିଂ ଭର୍ବ ବା ଏଇଟା ଜାଣିଲେ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ। ତ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ଦୁଇଟା ଟାଇପ୍ ରହିଗଲା ଆମର। ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ ବା ପ୍ରାଇମେରୀ ହେଲ୍ପିଂ ଭର୍ବ ଆପଣ କହିପାରିବେ, ଆଉ ଗୋଟେ ହେଲା ମୋଡାଲ୍ସ। ତ ପ୍ରାଇମେରୀ ହେଲ୍ପିଂ ଭର୍ବରେ ଗଲେ be verb, have verb, do verb. Be verb, have verb, do verb main verb ଭାବରେ କାମ କରନ୍ତି, ହେଲ୍ପିଂ ଭର୍ବ ଭାବରେ ମଧ୍ୟ କାମ କରନ୍ତି। ତାକୁ ଆମେ କଣ କହିବା, ମୁଁ ଏଇନା ଆଗକୁ କହିବି। ତ ଏଇଟା ମୁଁ ରିକଲ୍ କରାଇଦେଲି। ତ ଏଇଟା ଆମର be verb, have verb, do verb. ତ ବି ଭର୍ବର ପ୍ରେଜେଣ୍ଟ ଫର୍ମ ହେଲା ଆମର is, am, are, past form ହେଲା ୱାଜ, ୱେର୍। ସେମିତି have ଭର୍ବର have, has, present form, had ହେଲା ପାଷ୍ଟ ଫର୍ମ। ଡୁ ଭର୍ବର ଯଦି ଆମେ ଦେଖିବା, ଡୁ, ଡଜ୍ ହେଲା ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ହେଲା did. Okay, ତ ମୋଡାଲ୍ସ ଆମର ଏତିକି କନଷ୍ଟାଣ୍ଟ ରହିଲା: can, could, shall, should, will, would, may, might, ought to, dare, must, need. Okay, ତ ଏଇଟା ଆମର କ୍ଲିୟର ହେଇଗଲା। ଏବେ ଆମେ ଜାଣିବା ଯୋଉଟା ମେନ୍ ଭର୍ବ ଭାବରେ କାମ କରୁଛି, ଯୋଉଟା ମୁଁ ଆପଣମାନଙ୍କୁ କହିଦେଲି ମେନ୍ ଭର୍ବ ଭାବରେ କାମ କରୁଛି, ତା ସାଙ୍ଗେ ସାଙ୍ଗେ ହେଲ୍ପିଂ ଭର୍ବ ଭାବରେ ମଧ୍ୟ କାମ କରୁଛି। ତାର ବି ଗୋଟେ କଣ ନାଁ ଥିବ ନା, ଯେମିତିକି be verb, have verb, do verb. ତ ଏଇଟା ମେନ୍ ଭର୍ବ ଭାବରେ କାମ କରୁଛି ଆଉ ହେଲ୍ପିଂ ଭର୍ବ ଭାବରେ ମଧ୍ୟ କାମ କରୁଛି। ତ ଏଇ ଭର୍ବକୁ ଆମେ କହିଥାଉ କୋଉ ଭର୍ବ, ତ ସେ ବାବଦରେ ଜାଣିବା। Be verb, have verb, do ଭର୍ବକୁ ଆମେ କହିଥାଉ semi modal verb. Semi modal ମାନେ ଯୋଉ ଭର୍ବ ବୋଥ Main verb as well as helping verb ଭାବରେ କାମ କରିଥାଏ, ଯେମିତିକି be verb, have verb, do verb। ତ ତାକୁ ଆମେ କହିଥାଉ ସେମି ମୋଡାଲ ଭର୍ବସ୍। ପିଲାମାନେ, ଆମେ ଜାଣିଗଲେ ସେମି ମୋଡାଲ ମାନେ ଯିଏ ମେନ୍ ଭର୍ବ ଭାବରେ କାମ କରେ ଆଉ ତା ସାଙ୍ଗେ ସାଙ୍ଗେ ହେଲ୍ପିଂ ଭର୍ବ ଭାବରେ ମଧ୍ୟ କାମ କରେ। ତ ଏଠି ମୁଁ ନୋଟ୍ସ ଲେଖି ନେଇଛି, ଯେଉଁମାନଙ୍କର ନୋଟ୍ସ ଦରକାର ରାଇଟ୍ ଡାଉନ୍ କରି ନିଅନ୍ତୁ। ଦେଖନ୍ତୁ, ତାର ମୁଁ ଏକ୍ସାମ୍ପଲ ଲେଖି ନେଇଛି। Be verb, have verb, do verb ହେଉଛି ଆମର କଣ ନା ସେମି ମୋଡାଲ ଭର୍ବ। ଦେଖନ୍ତୁ, ସେଇଟା ସେଣ୍ଟେନ୍ସରେ କେମିତି ୟୁଜ୍ ହୁଏ, ସେଇ ଗୋଟା ହିଁ ପିଲା ଜାଣିପାରନ୍ତିନି। ଏକ୍ସାମ୍ପଲ ମୁଁ ଏଠି ନେଇଛି, ବି ସାଇଲେଣ୍ଟ। ଏହାର ଅର୍ଥ କଣ ନା ନୀରବ ରୁହନ୍ତୁ। ବି ସାଇଲେଣ୍ଟ, ଏଠାରେ ଯୋଉ ବି ଆମେ ୟୁଜ୍ କଲେ ନା, ଏଇଟା ଆମର ମେନ୍ ଭର୍ବ ଭାବରେ କାମ କଲା। ବି ସାଇଲେଣ୍ଟ, ଏଠି ବି ହେଇଗଲା ଆମର ମେନ୍ ଭର୍ବ। ଦେନ୍ ଆମର ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, I want to be a doctor, ମାନେ ମୁଁ ଗୋଟେ ଡକ୍ଟର ହବାକୁ ଚାହେଁ। ଏଠି ଦେଖନ୍ତୁ, ଦିଟା ଭର୍ବ ଅଛି, ଗୋଟେ ହଉଛି ୱାଣ୍ଟ ଆଉ ଗୋଟେ ହଉଛି ବି। ୱାଣ୍ଟ ମାନେ କଣ? ଚାହେଁ। ଏଇଟା ଗୋଟେ ଆକ୍ସନ ହଉଛି, ମୁଁ ଚାହେଁ, ମୁଁ ଏଇ କାମଟା କରିବାକୁ ଚାହେଁ। ତ ଏଇଟା ହଉଛି ଆମର କଣ? Main verb. କିନ୍ତୁ ଏଠି ବି ଯୋଉ ଅଛି, ଏଇଟା ହଉଛି ଆପଣଙ୍କର ହେଲ୍ପିଂ ଭର୍ବ। ବୁଝିଗଲେ? ଏଇଟା ହଉଛି ମେନ୍ ଭର୍ବ, ଏଇଟା ହେଲା ହେଲ୍ପିଂ ଭର୍ବ। କାହିଁକି ଏଇଟା ହେଲା ୱାଣ୍ଟ ହେଲା ଆମର ମେନ୍ ଭର୍ବ? କାରଣ ୱାଣ୍ଟ, ୱାଣ୍ଟେଡ, ୱାଣ୍ଟେଡ ତାର ତିନିଟା ଫର୍ମ ଅଛି ଅଲରେଡି। ବି ର ବି ଅଛି, କିନ୍ତୁ ଏଇଟା ସେମି ମୋଡାଲ ଭର୍ବ। ଦେଖନ୍ତୁ ଏଠି next example, I have had my dinner. ଏଇ ସେଣ୍ଟେନ୍ସରେ ବହୁତ ପିଲା କନଫ୍ୟୁଜ ହେଇଯାଆନ୍ତି। I have had my dinner, ଏଇଟା କେବେ ଆଗରୁ ଶୁଣିଥିଲେ ନା ମ୍ୟାଡାମ ଭୁଲ ଲେଖିଦେଇଛନ୍ତି? ନା, ମୁଁ ଭୁଲ ଲେଖିନି। ଦେଖନ୍ତୁ କଣ ୟୁଜ ହଉଛି। I have had my dinner. ଖାଇବା ପାଇଁ ଆମେ କଣ ୟୁଜ କରିଥାଉ? ହ୍ୟାଭ୍ ର ମଧ୍ୟ, ଟେକ୍ ର ମଧ୍ୟ, ଇଟ୍ ର, ଏଇ ତିନିଟା ୱାର୍ଡ ଆମେ ୟୁଜ କରିଥାଉ ଖାଇବା ପାଇଁ। ତ ଖାଇବା ପାଇଁ ଯେତେବେଳେ ଆମେ ହ୍ୟାଭ୍ କୁ ମେନ୍ ଭର୍ବ ଭାବରେ ନବା, ଯଦି ମୁଁ କହିବି ମୁଁ ମୋ ଡିନର ଖାଇସାରିଛି, ମୁଁ ମୋ ଡିନର ଖାଇସାରିଛି ବା କରିସାରିଛି, ତାହେଲେ ମୁଁ କଣ କହିବି? ମୁଁ ଖାଇସାରିଛି। ତ ଆମର ସେଣ୍ଟେନ୍ସଟା କୋଉ ହେଇଗଲା ନା ପ୍ରେଜେଣ୍ଟ ପରଫେକ୍ଟ ହେଇଗଲା। ମୋ କାମଟା ଅଲରେଡି ଫିନିଶ ହେଇଯାଇଛି। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ହେଲା, ମୁଁ କଣ ଲେଖିବି? I have, ତାପରେ କଣ ଲେଖିବି? ହ୍ୟାଭ୍ ପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ଲେଖିବି ନା ନାହିଁ? ପାଷ୍ଟ ପାର୍ଟିସିପଲ ଫର୍ମ ଜାଗାରେ ମୁଁ କଣ ଲେଖିବି ନା ହ୍ୟାଡ୍। ତ have, had, had, ଏଇଟା ହେଲା ଆପଣଙ୍କର ହ୍ୟାଭ୍, ପ୍ରଥମ ହ୍ୟାଭ୍ ହେଲା ହେଲ୍ପିଂ ଭର୍ବ, ଏଇଟା ହେଲା ମେନ୍ ଭର୍ବର past participle form। Past participle form ଏଠି ଯୋଉ ହ୍ୟାଭ୍ ଆମେ ୟୁଜ କଲେ, ଯୋଉଟା କି ଆପଣଙ୍କର ଫାଷ୍ଟ ରହିଲା I have had my dinner, ଏଇଟା ଯୋଉ ମେନ୍ ଭର୍ବର ଏଠି ପାଷ୍ଟ ପାର୍ଟିସିପଲ ଫର୍ମ ୟୁଜ ହେଇଛି ହାଡ୍। ତ ଏଇଠି ଯୋଉ have use ହେଇଛି, ସେଇଟା ହଉଛି ଆପଣଙ୍କର ଖାଇବା ପାଇଁ ୟୁଜ ହେଇଛି। Okay, I have had my dinner, ବୁଝିଗଲେ? ଦେନ୍ ଆମର ନେକ୍ସଟ ହଉଛି do your work. Do your work ମାନେ ତୁମ କାମ କର। ତ ଏଠି ଡୁଟା କଣ ହେଲା ନା ମେନ୍ ଭର୍ବ। ମେନ୍ ଭର୍ବ ଭାବରେ କାମ କଲା ଯେ ତମେ ତମ କାମ କର। ବୁଝିଗଲେ? ଏବେ ତ କନଫ୍ୟୁଜ ଆଉ ନାହିଁ ନା? ତ କେମିତି ଦିଟା, ଗୋଟେ ମେନ୍ ଭର୍ବ ଭାବରେ କାମ କରୁଛି ଆଉ ହେଲ୍ପିଂ ଭର୍ବ ଭାବରେ ମଧ୍ୟ କାମ କରୁଛି। ଯଦି ଗୋଟେ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ନଥିବ, ଯେମିତି ଏଠି ଦେଖିଲେ ଆପଣଙ୍କର ଡୁ your work, ଏଠି ହେଲ୍ପିଂ ଭର୍ବ ନାହିଁ, ତ ଏଇଟା ଆପଣଙ୍କର ମେନ୍ ଭର୍ବ ହେଇଗଲା। ଏଠି ବି ଆପଣଙ୍କର ମେନ୍ ଭର୍ବ ବି ହେଇଗଲା। କିନ୍ତୁ ଏଠି ଆପଣ କହିବେ ଏଠି ତ ଦିଟାଙ୍କ ଅଛି, କିନ୍ତୁ ଟୁ ପରେ ଅଛି ନା, ଏଠି ଦିଟା ଏକା ସାଙ୍ଗରେ ରହିପାରିବେନି, ସେଥିପାଇଁ ଆମର ଇନଫିନିଟିଭ ଫର୍ମ, ଏଇଟା ଆଗକୁ ପଢିବା। ତ ଏତିକି ଜାଣି ନିଅନ୍ତୁ କୋଉଠି ମେନ୍ ଭର୍ବ ଭାବରେ କାମ ହେଲା, କୋଉଠି ହେଲ୍ପିଂ ଭର୍ବ ଭାବରେ କାମ ହେଲା। ବୁଝିଗଲେ? ଓକେ, ତ ଆମେ ଏବେ ଜାଣିଗଲେ ହେଲ୍ପିଂ ଭର୍ବ କଣ, ମେନ୍ ଭର୍ବ କଣ, ସେମି ମୋଡାଲ କଣ। ମୋଡାଲ ବି ଜାଣିଗଲେ, ହେଲ୍ପିଂ ଭର୍ବ ପଳେଇଲା। ଏବେ ଆମେ ଜାଣିବା ଭର୍ବକୁ ଅବଜେକ୍ଟ ଦୃଷ୍ଟିରୁ କେତେଟା ଟାଇପରେ ଡିଭାଇଡ କରାଯାଇଛି। ମେନଲି କାଟାଗୋରୀ ପଳେଇଲା। ଏବେ ଆମେ ଜାଣିବା ଅବଜେକ୍ଟ ଟାଇପ୍ସରୁ ଭର୍ବକୁ କେତେଟା ଟାଇପରେ ଡିଭାଇଡ କରାଯାଇଛି। ଓକେ, ବୁଝିପାରୁଛନ୍ତି ନା ନାଇଁ? ଯଦି ବୁଝିପାରୁଛନ୍ତି ଏତେ ପର୍ଯ୍ୟନ୍ତ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ବି ଡାଉଟ୍ ଅଛି ତାହେଲେ କମେଣ୍ଟରେ ନିହାତି ମୋତେ ଜଣାନ୍ତୁ। ଓକେ, ଚାଲନ୍ତୁ ଜାଣିନେବା ଡେରି ନ କରିକି ଅବଜେକ୍ଟ ଦୃଷ୍ଟିରୁ ଭର୍ବକୁ କେତେଟା ଟାଇପରେ ଡିଭାଇଡ କରାଯାଇଛି। ପିଲାମାନେ, ଅବଜେକ୍ଟ ଦୃଷ୍ଟିରୁ ମାନେ according to object verbs are two types. କଣ କଣ ନା transitive verb and intransitive verb. ନା ତ ଆଗରୁ ଶୁଣିଥିବେ ନା? ହଁ, ଶୁଣିଛନ୍ତି ନା? ଟ୍ରାନଜିଟିଭ, ଇନଟ୍ରାନଜିଟିଭ। ଟ୍ରାନଜିଟିଭ ଭର୍ବ ମାନେ ଯୋଉଥିରେ ଅବଜେକ୍ଟ ଥାଏ ତାର କମ୍ପ୍ଲିଟ ସେନ୍ସ ହବା ପାଇଁ, ମାନେ ଗୋଟେ ସେଣ୍ଟେନ୍ସ ଯଦି ଗୋଟେ ମିନିଂଫୁଲ ହବା ପାଇଁ, ମାନେ ଗୋଟେ ସାର୍ଥକ ହବା ପାଇଁ ତାକୁ ଅବଜେକ୍ଟ ଦରକାର। ଅବଜେକ୍ଟ ନହେଲେ ସେ କମ୍ପ୍ଲିଟ ସେଣ୍ଟେନ୍ସ ହେଇପାରିବନି। ସେଇ ଭର୍ବଟାକୁ ଆମେ କହିବା ଟ୍ରାନଜିଟିଭ ଭର୍ବ। ଯଦି ଗୋଟେ ଭର୍ବ ବିନା ଅବଜେକ୍ଟରେ ଗୋଟେ ମିନିଂଫୁଲ ହେଇପାରୁଛି, ମାନେ ଗୋଟେ ସାର୍ଥକ ପୂର୍ଣ୍ଣାଙ୍ଗ ଅର୍ଥ ଦେଇପାରୁଛି, ତାହେଲେ ସେ ଭର୍ବକୁ ଆମେ କହିବା ଇନଟ୍ରାନଜିଟିଭ ଭର୍ବ। ଦେଖନ୍ତୁ, ମୁଁ ଏଠାରେ ଲେଖି ନେଇଛି ପୁରା transitive verb, a verb which needs an object to make complete sense, ମାନେ ଗୋଟେ କମ୍ପ୍ଲିଟ ସେନ୍ସ ଦବା ପାଇଁ ଗୋଟେ କଣ ଦରକାର କରେ ନା ସେ ଗୋଟେ ଅବଜେକ୍ଟକୁ ଖୋଜେ। ଯଦି ଗୋଟେ ଅବଜେକ୍ଟ ହବ, ତାହେଲେ ସେ କମ୍ପ୍ଲିଟ ସେନ୍ସ ଦବ, ଅଦରୱାଇଜ ସେ ସେଣ୍ଟେନ୍ସଟା କମ୍ପ୍ଲିଟ ସେନ୍ସ ଦବନି। ଫର ଏକ୍ସାମ୍ପଲ ଦେଖି ନିଅନ୍ତୁ, ହି ଲାଇକ୍ସ। ମୁଁ ଯଦି ଲେଖିଲି ହି ଲାଇକ୍ସ, ମାନେ ସେ ପସନ୍ଦ କରେ। କଣ ପସନ୍ଦ କରେ? ଆମକୁ ପୁଣି ଅବଜେକ୍ଟ ଦରକାର ପଡୁଛି। What he likes, what does he like? ଯଦି ଆପଣ କହିବେ, ତାହେଲେ ଆନ୍ସର ଆପଣ କିଛି ବି ଲେଖିପାରିବେ। ମୁଁ ଲେଖିପାରିବି ହି ଲାଇକ୍ସ ସୁଇଟ୍ସ। ସେ ମିଠାକୁ ବହୁତ ପସନ୍ଦ କରେ। He likes sweets. I love my dash. I love my, I love my. ମୁଁ ଯଦି ଏମିତି କହିବି, ସେଣ୍ଟେନ୍ସ କଣ ଗୋଟେ କମ୍ପ୍ଲିଟ ହଉଛି କି? ହଉନି। ମୁଁ ଯଦି ଏଠି କିଛି ଅବଜେକ୍ଟ ଲେଖିଦେବି, I love my mother, ମୁଁ ମୋ ମାକୁ ଭଲ ପାଏ, I love my mother, ତାହେଲେ ଏଇ ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ ହେଇଗଲା। ତାମାନେ ମଦର ହେଇଗଲା ଏଠି କଣ? ଅବଜେକ୍ଟ। ତ ଏଠି ଆମର ଅବଜେକ୍ଟ ନିହାତି ଦରକାର ହଉଛି ସେଣ୍ଟେନ୍ସଟାକୁ କମ୍ପ୍ଲିଟ କରିବା ପାଇଁ। ସେଇଥିପାଇଁ ଏଇ ଭର୍ବଟା ଯୋଉ ହେଇଗଲା, ଏଇ ଭର୍ବଟାକୁ ଆମେ କହିବା ଟ୍ରାନଜିଟିଭ ଭର୍ବ। ଏଠି ବି ଭର୍ବଟାକୁ ଆମେ କହିବା ଟ୍ରାନଜିଟିଭ ଭର୍ବ। ବୁଝିଗଲେ? ଯୋଉ ଭର୍ବ ଗୋଟେ ଅବଜେକ୍ଟ ଦରକାର କରେ ଗୋଟେ ସେଣ୍ଟେନ୍ସକୁ ମିନିଂଫୁଲ କରିବା ପାଇଁ, ମାନେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ସେଇ ଭର୍ବଟାକୁ ଆମେ କହିବା ଟ୍ରାନଜିଟିଭ ଭର୍ବ। ଅଦରୱାଇଜ ଯୋଉଟା ଦରକାର କରେ ନାହିଁ, ସେଟା ହଉଛି ଇନଟ୍ରାନଜିଟିଭ ଭର୍ବ। ଚାଲନ୍ତୁ ଦେଖିନେବା। Intransitive verbs do not need any object. ମାନେ intransitive verb ରେ object ଦରକାର ନଥାଏ। Object ନ ହେଲେ ବି ସେ ଗୋଟେ ସେଣ୍ଟେନ୍ସ ତାର କମ୍ପ୍ଲିଟ ମିନିଂ ଦେଇପାରିବ। ଫର ଏକ୍ସାମ୍ପଲ ଦେଖି ନିଅନ୍ତୁ, they jumped. Jumped verb ମାନେ ସେମାନେ ଡେଇଁଲେ, ସେମାନେ ଡେଇଁଲେ, ବାସ୍। The dog ran ମାନେ କୁକୁର କଣ? ଦୌଡ଼ିଲା। କୁକୁର ତାର ଦୌଡ଼ିଲା। ତ ଏଥିରେ ଆଉ କିଛି ଦରକାର ହଉଛି କି ଅବଜେକ୍ଟ? ଅବଜେକ୍ଟ କିଛି ଦରକାର ହଉନି। ତାହେଲେ ଏଇ ଭର୍ବ ଯୋଉ ଏଠି ଆମର ହେଲା ଜମ୍ପଡ ଆଉ ରନ୍, ର୍ୟାନ୍, ସରି, ର୍ୟାନ୍ ମାନେ ଦୌଡ଼ିଲା, ରନ୍ ର ପାଷ୍ଟ ଫର୍ମ। ଜମ୍ପଡ ଆଉ ର୍ୟାନ୍ କୁ ଆମେ କଣ କହିବା ନା ଇନଟ୍ରାନଜିଟିଭ ଭର୍ବ, କାରଣ ଏଥିରେ ଅବଜେକ୍ଟ ଦରକାର ହିଁ ନାହିଁ। ତାହେଲେ ଏଇ ଭର୍ବକୁ ଆମେ କଣ କହିବା ନା intransitive verb. Intransitive verb, INT ଲେଖିଦେଲି। ବୁଝିଗଲେ? ତ ଇଏ ଥିଲା ଆପଣଙ୍କର ଅବଜେକ୍ଟ ଦୃଷ୍ଟିରୁ ଭର୍ବ ହେଲା ଦୁଇଟା ଟାଇପର। କଣ କଣ? ଟ୍ରାନଜିଟିଭ ଆଣ୍ଡ ଇନଟ୍ରାନଜିଟିଭ। ବୁଝିପାରିଲେ? ଟ୍ରାନଜିଟିଭ ମାନେ ଯାହାଥିରେ ଅବଜେକ୍ଟ ଦରକାର ହୁଏ, ଯୋଉ ଭର୍ବ ଅବଜେକ୍ଟ ଦରକାର କରେ, ଆଉ ଇନଟ୍ରାନଜିଟିଭ ମାନେ ଯୋଉ ଭର୍ବ ଅବଜେକ୍ଟ ଦରକାର କରେ ନାହିଁ। କ୍ଲିୟର? ଏତିକି ଯାଇକି ମାଇଣ୍ଡରେ ପଶିଗଲା ଯେ ଟ୍ରାନଜିଟିଭ କଣ, ଇନଟ୍ରାନଜିଟିଭ କଣ, ମେନ୍ ଭର୍ବ କଣ, ହେଲ୍ପିଂ ଭର୍ବ କଣ, ସେମି ମୋଡାଲ କଣ, ମୋଡାଲ କଣ। କ୍ଲିୟର ହେଇଗଲା? ଏବେ ଆମେ ଆଗକୁ ବଢିବା। କଣ କହୁଛନ୍ତି? ହଁ, ଆଗକୁ ଯିବା। ଆଉ ଗୋଟେ ଭର୍ବ ଅଛି, ତାପରେ ଆପଣଙ୍କୁ ନୋଟ୍ସ ମିଳିଯିବ। ଓକେ, ତ ନୋଟ୍ସ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଓକେ, ତ ଏବେ ଆମେ ଜାଣିବା ଆମର ନେକ୍ସଟ ଭର୍ବ। ଓକେ ପିଲାମାନେ, ଏଇ ସବୁ ଭର୍ବ ଜାଣିଲା ପରେ ଆଉ ଦୁଇଟା ଭର୍ବ ମଧ୍ୟ ଅଛି, ଯୋଉଟାକି ଆପଣମାନେ ଶୁଣିଥିବେ, ଫାଇନାଇଟିଭ ଭର୍ବ, ନନ୍ ଫାଇନାଇଟିଭ ଭର୍ବ। ତ ଏହାର କାମ କଣ? Finite verb, non finite verb, ଇଏ କିଛି ନୁହଁ, ଖାଲି ଟିକେ ଜେନେରାଲି ଆପଣଙ୍କୁ ଜାଣିବା ଦରକାର, କାରଣ ଏହାର ବ୍ୟବହାର ମଧ୍ୟ ଇଂଲିଶରେ ହଉଛି। କଣ ସେ ଭର୍ବ, କେମିତି କଣ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଫାଇନାଇଟିଭ ଭର୍ବ ମାନେ ଯୋଉ ଭର୍ବ ଟେନ୍ସ ହଉ, ଟେନ୍ସକୁ ଫଲୋ କରେ, ମାନେ ଟେନ୍ସ ହିସାବରେ ଆମେ ତାକୁ ଲେଖିଥାଉ, ନମ୍ବର ହିସାବରେ ଲେଖିଥାଉ, ପର୍ସନ ହିସାବରେ ଲେଖିଥାଉ। ମାନେ ଯଦି ପର୍ସନ ରହିଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ଟେନ୍ସ କଣ ରହିବ ନା ଧର ଯଦି ପ୍ରେଜେଣ୍ଟ ସିମ୍ପଲ ଅଛି, ତାହେଲେ ଆପଣ ଲେଖିବେ କଣ? ପର୍ସନ ହିସାବରେ ଲେଖିବେ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଏସ୍ ଇଏସ୍ ଲଗେଇବେ। ଅଦରୱାଇଜ ଆପଣଙ୍କର ଭର୍ବର ଫାର୍ଷ୍ଟ ଫର୍ମ ୟୁଜ କରିବେ। ତା ମାନେ ସେଠି କଣ ଟେନ୍ସ ଫଲୋ କଲା। ଯଦି ଆପଣଙ୍କର ଜେନେରାଲ ସେଣ୍ଟେନ୍ସ ଲେଖୁଛନ୍ତି, ସିମ୍ପଲ ସେଣ୍ଟେନ୍ସ, ଯଦି ଆପଣଙ୍କର ପର୍ସନ ସିଙ୍ଗୁଲାର ରହୁଛି, ସିଙ୍ଗୁଲାର ସବଜେକ୍ଟ ୟୁଜ ହେଉଛି। ଯଦି ଆପଣଙ୍କର ପର୍ସନ ପ୍ଲୁରାଲ ରହୁଛି, ତାହେଲେ plural subject, plural verb use ହେଉଛି। ହଉଛି ନା ନାହିଁ? ଯେମିତିକି ଆଇ ପାଖରେ ଆମ୍ ୟୁଜ କରୁଛନ୍ତି, କିନ୍ତୁ ହି ପାଖରେ ଆମର ୟୁଜ କରୁଛନ୍ତି କି ନାହିଁ? କାରଣ ସେଇଟା ସବଜେକ୍ଟ ଅନୁସାରେ, ପର୍ସନ ଅନୁସାରେ ଆପଣଙ୍କର ଭର୍ବ ୟୁଜ ହେଉଛି, ଇଜ ହେଉଛି, ହଉଛି କି ନା ନାହିଁ? ତ ସେମିତି ଯୋଉ ଭର୍ବ ଆମର କଣ କରୁଛି ନା ଟେନ୍ସ, ନମ୍ବର ହଉ, ପର୍ସନ ହିସାବରେ ଆମେ ୟୁଜ କରୁଛେ, ଟେନ୍ସ ହଉ, ଆପଣଙ୍କର ନମ୍ବର ହଉ, ପର୍ସନ ହିସାବରେ ୟୁଜ କରୁଛେ, ତ ସେଇଟା ଆପଣଙ୍କର ଫାଇନାଇଟିଭ ଭର୍ବ, ଯୋଉଟା କି ଆମେ ଅଲରେଡି ପଢି ସାରିଲେଣି। ସେଇଗୋଟା ନାଁ ଦିଆହେଇଛି ଅଲଗା, ଆଉ କିଛି ନାହିଁ। ଓକେ, ଦେଖନ୍ତୁ example, he is a man. He is a man. ତ ଦେଖନ୍ତୁ, ହି ପାଖରେ କଣ ଆମେ ବ୍ୟବହାର କଲେ ନା ଇଜ୍। ହି ପାଖରେ ଆମେ ଆର୍ ବ୍ୟବହାର କଲେ ନାହିଁ। କାହିଁକି ବ୍ୟବହାର କଲେ ନାହିଁ? କାରଣ ହି ହଉଛି third person singular number. Singular number ପାଖରେ ଆମେ ଇଜ୍ ର ବ୍ୟବହାର କଲେ, ଯେହେତୁ ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସ ଅଛି। ଓକେ, ତ ଏଠି ଆମର ପର୍ସନ ହିସାବରେ ଆମର ଏଠି ୟୁଜ ହେଲା ଭର୍ବ। ବୁଝିଗଲେ? ସେଇଥିପାଇଁ ହେଲା ଏଇଟା finite verb. Then next sentence, they saw the movie. ସେମାନେ ମୁଭି ଦେଖିଲେ। ଯଦି ଆମେ ଗୋଟେ ସେଣ୍ଟେନ୍ସକୁ ପାଷ୍ଟରେ କହିବାକୁ ଚାହୁଁଛେ, ତାହେଲେ ଆମେ ସି ର ପାଷ୍ଟ ଫର୍ମ ବ୍ୟବହାର କରିବା। ଦେଖିବାର ଇଂଲିଶ ହଉଛି ସି। ସି ର ପାଷ୍ଟ ଫର୍ମ କଣ ହେଇଥାଏ ନା ସ।
ସେଇଥିପାଇଁ ଆମେ ଏଠି ଏଇ ସେଣ୍ଟେନ୍ସଟା ଯୋଉ ଲେଖିଲେ, ଆମର ଇଚ୍ଛା ଅଛି ଆମେ ପାଷ୍ଟ ଗୋଟେ ସେଣ୍ଟେନ୍ସ ଲେଖିବା। ସେଥିପାଇଁ ଆମକୁ କଣ ବ୍ୟବହାର କରିବାକୁ ପଡୁଛି ନା ଟେନ୍ସ ହିସାବରେ ଆମକୁ ଭର୍ବର ୟୁଜ କରିବାକୁ ପଡୁଛି। ସେଥିପାଇଁ ଆମେ ଲେଖିଲେ ସି ର ପାଷ୍ଟ ଫର୍ମ ସ। ବୁଝିଗଲେ ତ? ଏଇଟା ଯୋଉ ସ ଆମେ ଲେଖିଲେ, ଏଇଟାକୁ ଆମେ କହିବା ଫାଇନାଇଟ ଭର୍ବ, କାହିଁକିନା ଏଇଟା ଟେନ୍ସ ହିସାବରେ ବ୍ୟବହାର ହେଲା। Then next example, Rocky studies in college. Rocky କୋଉଠି ପଢେ ନା କଲେଜରେ ପଢେ। ତ ଏଇଟା ଯୋଉ ଷ୍ଟଡିଜ ହେଲା, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରକି, ତ ସେଇଥିପାଇଁ କାହାର ଗୋଟେ ନା, ସେଇଥିପାଇଁ ଆମେ ବ୍ୟବହାର କଲେ ଷ୍ଟଡିଜ, ମାନେ ଏସ୍ ଇଏସ୍ ଫର୍ମ ବ୍ୟବହାର କଲେ। ଏଇଟା ବି ଟେନ୍ସ ହିସାବରେ ବ୍ୟବହାର ହେଲା। ସେଇଥିପାଇଁ ଆମେ ଏଇ ଭର୍ବକୁ କହିବା କଣ ନା ଫାଇନାଇଟ ଭର୍ବ। ଏଥିରେ କିଛି ବି ନାହିଁ, ଖାଲି ଆପଣମାନଙ୍କୁ କ୍ଲିୟର କରିଦେବାର ଅଛି ଯେ ଫାଇନାଇଟ ଭର୍ବ କଣ। ଫାଇନାଇଟ ଭର୍ବ କିଛି ନୁହଁ, ଟେନସନ ନିଅନ୍ତୁନି। ଗୋଟେ ଫାଇନାଇଟ ଭର୍ବ ତାକୁ ବି ପଢିବାକୁ ପଡିବ, କିଛି ନାହିଁ। ଯୋଉଟାକି ଆମେ ଟେନ୍ସ ହିସାବରେ, ପର୍ସନ ହିସାବରେ, ନମ୍ବର ହିସାବରେ ବ୍ୟବହାର କରୁଛେ, ସେଇ ଭର୍ବ ହେଲା ଆମର ଫାଇନାଇଟ ଭର୍ବ। କିନ୍ତୁ ମେନ୍ ପାର୍ଟ ହଉଛି ନନ୍ ଫାଇନାଇଟ ଭର୍ବ। ତ ଯେମିତି ଆମର କଣ ଫାଇନାଇଟ ଭର୍ବ କଣ କରୁଛି ନା ଟେନ୍ସକୁ ଫଲୋ କରୁଛି, ନନ୍ ଫାଇନାଇଟ ଭର୍ବ ଟେନ୍ସକୁ ଫଲୋ କରେନି, ନମ୍ବର ଦେଖେନି କି ପର୍ସନ ବି ଦେଖେନି। ତ ସେମିତି ଗୋଟେ ଭର୍ବ ଅଛି କି? ହଁ, ଅଛି, ଯୋଉଟା କି ସେଣ୍ଟେନ୍ସରେ ଆମେ ୟୁଜ କରୁଛେ କିନ୍ତୁ ଜାଣିନେ। ଚାଲନ୍ତୁ ଦେଖିବା ସେ ଭର୍ବଟା କଣ। ଦେଖନ୍ତୁ, ନନ୍ ଫାଇନାଇଟ ଭର୍ବ ମୁଁ ଯେମିତି ଆପଣମାନଙ୍କୁ କହିସାରିଲିଣି, ଇଏ ଟେନ୍ସକୁ ଫଲୋ କରେ ନା, ନା ନମ୍ବରକୁ ଦେଖେ ନା ପର୍ସନକୁ ଦେଖେ। ତ କୋଉ ଭଳିଆ ଭର୍ବ? ତ ଏଇ ଯୋଉ ନନ୍ ଫାଇନାଇଟ ଭର୍ବ, ଇଏ ତିନିଟା ଟାଇପର ଅଛି। କଣ କଣ ନା infinitive form, gerund form, participle form. Infinitive form ଏଇଟା ଆପଣ ନିହାତି ଶୁଣିଥିବେ, ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ମୋର ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିବି, ଯେତେବେଳେ ଷ୍ଟ୍ରକ୍ଚର ବୁଝଉଛି, ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ, ନହେଲେ କହିଥିବି ଇନଫିନିଟିଭ ଫର୍ମ। ଇନଫିନିଟିଭ ଫର୍ମ ମାନେ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ, ମାନେ ବେସ୍ ଫର୍ମ। ଯେମିତିକି ମତେ ଯିବାକୁ ପଡିବ, ତାର ଇଂଲିଶ କଣ ହବ ନା I have to go. I have to go. To ପରେ ମୁଁ କଣ ଲେଖିଲି ନା ଭର୍ବର ଫର୍ଷ୍ଟ ଫର୍ମ ଲେଖିଲି। ତ ଟୁ ଗୋ ଯୋଉ ହେଲା, ସେଇଟା ହଉଛି ଇନଫିନିଟିଭ ଫର୍ମ। ଟୁ ପରେ ଯେତେବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କରୁ, ସେଇ ଫର୍ମଟାକୁ ଆମେ କହିଥାଉ ଇନଫିନିଟିଭ ଫର୍ମ। ତ ତାର ଏକ୍ସାମ୍ପଲ ଦେଖିବା, କାହିଁକି ବ୍ୟବହାର ହୁଏ ଆଉ କଣ ତାର ଇମ୍ପୋର୍ଟାନ୍ସ ରହିଛି, ସେଇଟା କି ବୁଝିବା। ତ ଏଇଟା ଖାଲି ଆପଣ ଜାଣି ନିଅନ୍ତୁ, ଇନଫିନିଟିଭ ଫର୍ମ ମାନେ କଣ ନା ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର ହେଲେ ସେଟା ହଉଛି ଇନଫିନିଟିଭ ଫର୍ମ। ଦେନ୍ ନେକ୍ସଟ ହଉଛି ଆପଣଙ୍କର ଜେରଣ୍ଡ ଫର୍ମ। ଜେରଣ୍ଡ ଫର୍ମ କଣ ନା ଯଦି ଆମେ କିଛି ନାହିଁ, ଯଦି ଆମେ ଭର୍ବରେ ଆଇଏନଜି ଯୋଗ କରିଦବା, ଯୋଉଟା କଣ୍ଟିନ୍ୟୁଅସରେ କରୁଛେ, ତ ସେଇଟା ହେଇଯିବ ଆପଣଙ୍କର ଜେରଣ୍ଡ। କିନ୍ତୁ ଏହାର ୟୁଜ କଣ? ଜେରଣ୍ଡ ଫର୍ମ ଆମେ ସେଇଠି ୟୁଜ କରିବା ଯେତେବେଳେ ଗୋଟେ ଭର୍ବକୁ ନାଉନ ହିସାବରେ ଆମେ ନବା। ତ ସେଇଟା ପୁଣି କଣ? ଭର୍ବକୁ କେତେବେଳେ ନାଉନ ହିସାବରେ ଆମେ ନାଁ ହିସାବରେ ବି ନଉଛେ? ହଁ, ନଉଛେ। ତାର ଏକ୍ସାମ୍ପଲ ଦେଖିବା, ବୁଝା ପଡିଯିବ ସବୁ। ଦେନ୍ ଆମର ପାର୍ଟିସିପଲ ଫର୍ମ। ପାର୍ଟିସିପଲ ଫର୍ମ ମାନେ ଥାର୍ଡ ଫର୍ମ। ଭର୍ବର ଥାର୍ଡ ଫର୍ମ ଏମିତି କିଛି ଅଛି ଯୋଉଟା କି ୟୁଜ ହଉଛି as a adjective or a adverb. ଗୋଟେ ଆଡଜେକ୍ଟିଭ କିମ୍ବା ଆଡଭର୍ବ ହିସାବରେ ବ୍ୟବହାର ହଉଛି, ତ ସେଇଟାକୁ ଆମେ ସେତେବେଳେ କହିଥାଉ, ସେ ଭର୍ବର ଥାର୍ଡ ଫର୍ମକୁ ପାର୍ଟିସିପଲ ଫର୍ମ, ମାନେ ନନ୍ ଫାଇନାଇଟ ଭର୍ବ ବୋଲି କହିଥାଉ। ଚାଲନ୍ତୁ, ଏବେ ଜାଣି ନେଇଲେ ନା ଇନଫିନିଟିଭ କଣ, ଜେରଣ୍ଡ କଣ, ପାର୍ଟିସିପଲ କଣ। ଯଦି ଆପଣ ଚାହିଁବେ ନୋଟ ନେଇ ନିଅନ୍ତୁ, ନହେଲେ ସ୍କ୍ରିନଶଟ ବି ନେଇପାରନ୍ତି। ଓକେ, ତ infinitive form, gerund form, participle form. Infinitive form ହେଲା ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ, ଜେରଣ୍ଡ ହେଲା ଭର୍ବ ଯଦି ଆଇଏନଜି ଆଡ୍ କରିଦେବେ, ପାର୍ଟିସିପଲ ହେଲା ଭର୍ବର ଥାର୍ଡ ଫର୍ମ। ଚାଲନ୍ତୁ ଏହାର କିଛି ଏକ୍ସାମ୍ପଲ୍ସ ଦେଖିନେବା, ଯାହାଫଳରେ ଆପଣଙ୍କର ପୁରା କ୍ଲିୟର ହେଇଯିବ। ଓକେ, ଏବେ ଆପଣଙ୍କୁ ନୋଟ୍ସ ମିଳିଯିବ, କିଛି ବି ଚିନ୍ତା କରନ୍ତୁନି। ଆଜିର ଏଇ ଭିଡ଼ିଓରେ ଆପଣଙ୍କର ସବୁ ଭର୍ବ କ୍ଲିୟର ହେଇଯିବ। ଏବେଠାରୁ ଆପଣ କନଫ୍ୟୁଜ ହେବେନି, କୋଉଠି ମୁଁ ପ୍ରେଜେଣ୍ଟ ୟୁଜ୍ କରିବି, କୋଉଠି ପାଷ୍ଟ, କୋଉଠି ଫ୍ୟୁଚର, ସବୁ କ୍ଲିୟର ହେଇଯିବ। ଓକେ, ତ ଚାଲନ୍ତୁ ଦେଖିଦେବା ଏହାର ଏକ୍ସାମ୍ପଲ। ଦେଖନ୍ତୁ ପିଲାମାନେ, ଇନଫିନିଟିଭ ମାନେ ମୁଁ ଯେମିତି ଆପଣମାନଙ୍କୁ କହିସାରିଲିଣି, ଭର୍ବର ଟୁ ସାଙ୍ଗରେ ଭର୍ବର ଫର୍ଷ୍ଟ ଫର୍ମ। ଦେଖନ୍ତୁ, ଇନଫିନିଟିଭର ମୁଁ କିଛି ଏକ୍ସାମ୍ପଲ ନେଇଛି। I like to dance, ମାନେ ମତେ ଡ୍ୟାନ୍ସ କରିବା ପସନ୍ଦ, ମାନେ ମୁଁ ଡ୍ୟାନ୍ସ କରିବାକୁ ଚାହେଁ। I like to dance. ଦେଖନ୍ତୁ, ଏଠି ଆମର ଭର୍ବ କେଇଟା ଅଛି? ଲାଇକ୍ ହେଲା ଗୋଟେ ଭର୍ବ, ଏଇଟା ହଉଛି ମେନ୍ ଭର୍ବ, ମୁଁ ପସନ୍ଦ କରିବି। ଦେନ୍ ଡ୍ୟାନ୍ସ ବି ହଉଛି ଗୋଟେ ଭର୍ବ। ଏଠି ଦିଟା ଭର୍ବ ରହିଲା। ମୁଁ ଆପଣଙ୍କୁ କହି ରଖେ, ଗୋଟେ ଭର୍ବରେ ଆମେ ତୁରନ୍ତ, ମାନେ ଦିଟାଙ୍କ ଭର୍ବ, ଦିଟାଙ୍କ ମେନ୍ ଭର୍ବ ଏକା ସାଙ୍ଗରେ ଆମେ ବ୍ୟବହାର କରିପାରିବାନି ଗୋଟେ ସେଣ୍ଟେନ୍ସରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସେଣ୍ଟେନ୍ସ ଯଦି ଦିଟା ମେନ୍ ଭର୍ବ ଏକା ସାଙ୍ଗରେ ରହିପାରିବନି, ତାହେଲେ ଏଇଟା ରହିବ କେମିତି? ମତେ କହିବାର ଅଛି ଯେ ମତେ ଡ୍ୟାନ୍ସ କରିବାକୁ ହବ, ବା ଯଦି ମତେ କହିବାକୁ ହବ I like to dance, ମାନେ ମତେ ଡ୍ୟାନ୍ସ ପସନ୍ଦ, I like to dance, ମତେ ଡ୍ୟାନ୍ସ କରିବାକୁ ପସନ୍ଦ, ତାହେଲେ ମୁଁ କେମିତି କହିବି? ମତେ ତ ପସନ୍ଦ ବି କହିବାର ଅଛି, ଡ୍ୟାନ୍ସ ବି କହିବାର ଅଛି। ଏପଟେ ତ ଇଂଲିଶର ରୁଲ ହଉଛି ଦିଟାଙ୍କ ମେନ୍ ଭର୍ବ ଏକା ସାଙ୍ଗରେ ରହିବନି। ତାହେଲେ ଲେଖିବା କେମିତି ନା ସେତେବେଳେ ଆପଣଙ୍କୁ ବ୍ୟବହାର କରିବ ଏଇ ଫର୍ମର ଇନଫିନିଟିଭ ଫର୍ମ। ସେତେବେଳେ ଆପଣ ଲେଖିବେ ଗୋଟେ ମେନ୍ ଭର୍ବରେ ଆଉ ଗୋଟେ ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ। ମାନେ ଡ୍ୟାନ୍ସ ଏଠି ହେଲା ଫାର୍ଷ୍ଟ ଫର୍ମ, ତ ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ମାନେ ଏଠି ଇନଫିନିଟିଭ ଫର୍ମ ୟୁଜ ହେଇଗଲା। I like to dance ମାନେ ମତେ ଡ୍ୟାନ୍ସ ପସନ୍ଦ। I like to dance, ମତେ ଡ୍ୟାନ୍ସ ପସନ୍ଦ। ବୁଝିଗଲେ ଇନଫିନିଟିଭ ଫର୍ମ କେମିତି ୟୁଜ ହେଲା? ଯେତେବେଳେ ଆପଣଙ୍କୁ ଦିଟା ମେନ୍ ଭର୍ବ କହିବାର ଅଛି, ଦିଟା ଆକ୍ସନ କହିବାର ଅଛି, କିନ୍ତୁ ଦିଟା ଆକ୍ସନ ପାଖାପାଖି ରହିପାରିବେନି, ସେତେବେଳେ ଆପଣ ଇନଫିନିଟିଭ ଫର୍ମ ୟୁଜ କରିକି ସେଣ୍ଟେନ୍ସକୁ ଲେଖିଦେବେ। ବୁଝିଗଲେ? ସେଟା ଇନଫିନିଟିଭ ଫର୍ମ ମାନେ ଟୁ ପ୍ଲସ୍ ଭର୍ବର first form. Then I want to go, ମତେ ଯିବାର ଅଛି। I want to go, ମୁଁ ଯିବାକୁ ଚାହେଁ ବା ମତେ ଯିବାର ଅଛି। ତ ସେଠି ଆପଣ ୟୁଜ ଦେଖନ୍ତୁ ୱାଣ୍ଟ। ୱାଣ୍ଟ ହେଲା ମେନ୍ ଭର୍ବ, ଗୋ ବି ହେଲା ମେନ୍ ଭର୍ବ। ତ ଏଠି ତ ଦିଟା ଏକା ସାଙ୍ଗରେ ରହିବନି, ସେଥିପାଇଁ ଆମେ ବ୍ୟବହାର କରିଦେଲେ ଟୁ ର। I want to go, ମୁଁ ଯିବାକୁ ଚାହେଁ। ବୁଝିଗଲେ? ତ ଏଇଟା ହେଲା ଇନଫିନିଟିଭ ଫର୍ମର ୟୁଜ। ଦେନ୍ ଆମେ ଜାଣିବା ଜେରଣ୍ଡ। ଜେରଣ୍ଡ ମାନେ ମୁଁ କହିସାରିଲିଣି ଆପଣଙ୍କୁ, ଭର୍ବରେ ଯଦି ଆଇଏନଜି ଯୋଗ କରିଦେବ ସେଟା ଜେରଣ୍ଡ, କିନ୍ତୁ ସେଇଟା ସେଣ୍ଟେନ୍ସରେ ଆପଣଙ୍କର ନାଉନ ପରି କାମ କରିବ। କେମିତି? ଏମିତି କିଛି ଭର୍ବ ଅଛି ଯୋଉଟା ନାଉନ ପରି ବି କାମ କରୁଛି? ହଁ, ଅଛି। ଦେଖନ୍ତୁ, ଫର ଏକ୍ସାମ୍ପଲ ମୁଁ ଲେଖିଛି I like swimming, ମତେ ପହଁରିବାକୁ ଭଲ ଲାଗେ, ମତେ ପହଁରିବା ପସନ୍ଦ। ତ I like swimming. ଆପଣଙ୍କୁ କଣ ପସନ୍ଦ ଆପଣ ବି ଲେଖିପାରିବେ I like studying. ଯଦି ଆପଣ କହିବେ ମତେ ପଢିବାକୁ ବହୁତ ପସନ୍ଦ, I like studying. ଦେଖନ୍ତୁ, ଏଠି ଲାଇକ୍ ହେଲା ଗୋଟେ ମେନ୍ ଭର୍ବ, ହଁ ନା ନାଇଁ? ତ ସୁଇମିଂ ହେଲା କଣ? ପହଁରିବା। ତ ଏଇଟା ଗୋଟେ ବି କାମ, କିନ୍ତୁ ଏଠି ଆଉ ପହଁରିବା କଣ ମେନ୍ ଭର୍ବ ପରି ରହିଲା କି? ସୁଇମିଂ ମାନେ ଗୋଟେ କଣ ଆକ୍ଟିଭିଟିର ନାଁ ହେଇଗଲା, ମାନେ ଏଇଟା ନାଉନ ପରି କାମ କଲା ନା ନାଇଁ? ତ ସେଇଥିପାଇଁ ଏଇ ଭର୍ବଟାକୁ ଆମେ ନାଁ ଦେଇଦଉଛେ ଜେରଣ୍ଡ, କାହିଁକି ନା ଆଇଏନଜି ଯୋଗ ହେଲା କିନ୍ତୁ ଏଇଟା ଭର୍ବାଲ ନାଉନ ହେଇଗଲା, ସେଇଥିପାଇଁ ଆମେ ଏହାକୁ କହିଲେ ଜେରଣ୍ଡ ଫର୍ମ ଆମେ ଏଠି ୟୁଜ କଲେ। ବୁଝିଗଲେ? ତ ଏଇଟା ହେଲା ଜେରଣ୍ଡ ଫର୍ମର use. Then next example, we enjoy their singing, ମାନେ ଆମେ ତାଙ୍କ ଗୀତକୁ ବହୁତ କଣ କଲୁ ନା ଏନ୍ଜୟ କଲୁ। ପାଷ୍ଟ ଲେଖା ହେଇଛି, ଏନ୍ଜୟ ର ପାଷ୍ଟ ଫର୍ମ ହଉଛି ଏନ୍ଜୟଡ, ତ ଇଏ ଗୋଟେ ମେନ୍ ଭର୍ବ। ତାଙ୍କର ସେମାନଙ୍କର there ଲେଖା ହେଇଛି, there singing ମାନେ ସେମାନଙ୍କର ଗୀତକୁ ଆମେ କଣ କଲୁ ନା ଏନ୍ଜୟ କଲୁ। ତ ଏଠି ଯୋଉ ସିଙ୍ଗିଂ ଲେଖା ହେଲା, ଏଇଟା କଣ ଆଉ ମେନ୍ ଭର୍ବ ହେଇକି ଅଛି କି ନାହିଁ? ସିଙ୍ଗ ର ଆଇଏନଜି ଯୋଗ ହେଇଯାଇଛି, ଏଇଟା ଜେରଣ୍ଡ ଫର୍ମ ହେଇଯାଇଛି। ତ ଏଇଟା ଏଠି କଣ ହେଇଗଲା ନା ନାଉନ ଭଳି କାମ କଲା। ତାଙ୍କର ଗୀତ ଗୁଡ଼ିକୁ ଆମେ କଣ କଲୁ? ବହୁତ ଏନ୍ଜୟ କଲୁ। ତ ଗୀତ ଗୁଡ଼ିକ ହେଇଗଲା, ତ ଏଇଟା ନାଉନ ଭାବରେ ଏଇ ଯୋଉ ସିଙ୍ଗିଂ ହେଲା, ଏଠି କଣ ମେନ୍ ଭର୍ବ ଆଇଏନଜି ଯୋଗ କରାହେଲା ଆଉ ଏଇଟା ନାଉନ କେସ୍ ଭଳି ହେଇଗଲା, ନାଉନ ଭର୍ବାଲ ନାଉନ ହେଇଗଲା। ସେଇଥିପାଇଁ ଆମେ ଏଇଟା କହିଲେ ଜେରଣ୍ଡ ଫର୍ମ। ବୁଝିଗଲେ? ତ ଜେରଣ୍ଡ ଫର୍ମ ଏବେ କ୍ଲିୟର ହେଇଗଲା, ଇନଫିନିଟିଭ ଜାଣିଗଲେ, ଜେରଣ୍ଡ ଜାଣିଗଲେ। ଏବେ ଆମେ ଜାଣିବା next, that is participle form. Participle ମାନେ ଭର୍ବ ଯେମିତି ଥାର୍ଡ ଫର୍ମ ସେମିତି ୟୁଜ ହବ, କିନ୍ତୁ ସେଟା ଆଡଜେକ୍ଟିଭ ଆଡଭର୍ବ ପରି ସେଣ୍ଟେନ୍ସରେ କାମ କରିବ। ଦେଖନ୍ତୁ example, I struggle hard to learn things, ମାନେ ମୁଁ ଜିନିଷ ଶିଖିବା ପାଇଁ, ବହୁତ କିଛି ସବୁ ଶିଖିବା ପାଇଁ ମୁଁ ବହୁତ ପରିଶ୍ରମ କରୁଛି। I struggle, ଦେଖନ୍ତୁ ଷ୍ଟ୍ରଗଲର ଯଦି ଆମେ ପରଫେକ୍ଟ ପାଷ୍ଟ ପାର୍ଟିସିପଲ ଫର୍ମ ଦେଖିବା, ମାନେ ପରଫେକ୍ଟ ଯୋଉ କାମଟା ହେଇଯାଇଥିବ, I struggle, ମୁଁ ବହୁତ ପରିଶ୍ରମ କରିଛି, ମାନେ ଅଲରେଡି କରିଛି। I struggle ମାନେ ଯୋଉଟା ପାଷ୍ଟ ପାର୍ଟିସିପଲ ଫର୍ମ, ମାନେ ଯଦି ଆମେ ଭର୍ବର ଥାର୍ଡ ଫର୍ମ ଦେଖିବା, ଷ୍ଟ୍ରଗଲ ଲେଖା ହେଇଛି। I struggle hard to learn things, to learn ଏଟା ଇନଫିନିଟିଭ ଫର୍ମ ୟୁଜ ହେଲା। ଏଠି ବି ଗୋଟେ ମେନ୍ ଭର୍ବ ଅଛି, କିନ୍ତୁ ମେନ୍ ଭର୍ବଟା କୋଉ ଭାବରେ ଅଛି ନା ଭର୍ବର ଥାର୍ଡ ଫର୍ମ ହେଇକି ଅଛି। I struggle hard, କୋଉ ଭଳିଆ ପରିଶ୍ରମ କଲି ନା ପୁରା କଠିନ ପରିଶ୍ରମ କଲି। କଠିନ ପରିଶ୍ରମ ଯୋଉ କଲି, ଏଇଟା କଣ ଆଡଜେକ୍ଟିଭ ପରିକା କାମ କଲି। କୋଉ ଭଳିଆ ପରିଶ୍ରମ କଲି ନା କଠିନ ପରିଶ୍ରମ କଲି ବହୁତ ସାରା ଜିନିଷ ଶିଖିବା ପାଇଁ। ତ ଏଇଟା ଆଡଜେକ୍ଟିଭ ପରି କାମ କଲା, ତ ସେଇଥିପାଇଁ ଏଇଟା ହେଇଗଲା ଆମର ପାର୍ଟିସିପଲ ଫର୍ମ। ବୁଝିଗଲେ? ତ ଏଇଠି ଏଇଗୁଡ଼ା ଆମର ହେଇଗଲେ କଣ ନା non finite verb. Non finite verb ମାନେ ଇନଫିନିଟିଭ ଫର୍ମ ଗଲା ଆପଣଙ୍କର, ଜେରଣ୍ଡ ଗଲା ଆଉ ପାର୍ଟିସିପଲ ଫର୍ମ ଗଲା। ବୁଝିଗଲେ? ଆଉଥରେ ମୁଁ ରିପିଟ୍ କରିଦଉଛି, ଆପଣଙ୍କର ଇନଫିନିଟିଭ ଫର୍ମ ମାନେ ଟୁ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ବାସ୍। ଜେରଣ୍ଡ ମାନେ ଭର୍ବର ଆଇଏନଜି ଯୋଗ କରିଦେବେ, ଯୋଉଟା ଆପଣଙ୍କର ନାଉନ ପରି କାମ କରୁଛି। ଆଉ ପାର୍ଟିସିପଲ ଫର୍ମ ମାନେ ଭର୍ବର ଥାର୍ଡ ଫର୍ମ ୟୁଜ କରିବେ ଯେମିତି କରନ୍ତି, କିନ୍ତୁ ସେଇଟା ଭର୍ବର ଯୋଉଠି ଭର୍ବରେ କଣ କରେ ନା ଆଡଜେକ୍ଟିଭ ଆଡଭର୍ବ ପରି କାମ କରେ, ସେଇଟାକୁ କହନ୍ତି ପାର୍ଟିସିପଲ ଫର୍ମ। ବାସ୍, ଆଉ କିଛି ନାହିଁ, ଏତିକି ତ ଥିଲା। ଏବେ ଆପଣଙ୍କର ଆସିଯାଇଛି ସମୟ ନୋଟ୍ସ ନବାର, ଇମ୍ପୋର୍ଟାଣ୍ଟ ନୋଟ୍ସ। ଯାହା ସବୁ ମୁଁ ପଢେଇଲି ତା ଭିତରେ ଆଉ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଯୋଉଗୁଡାକ ଆପଣମାନଙ୍କ ପାଇଁ ବହୁତ ଜରୁରୀ। ତ କପି ପେନ୍ ଯଦି କାଢିବାର ଅଛି କାଢନ୍ତୁ, ଲେଖି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ ବି ନେଇପାରିବେ ଆପଣ। ନହେଲେ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ସେ ନୋଟ୍ସକୁ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଭର୍ବର ଆଉ କିଛି ବି ଡାଉଟ୍ ରହିବ ନାହିଁ। ଇମ୍ପୋର୍ଟାଣ୍ଟ ନୋଟ୍ସ ପିଲାମାନେ, ଇମ୍ପୋର୍ଟାଣ୍ଟ ନୋଟ୍ସ ଟିକେ ଭଲ ଭାବରେ ଦେଖନ୍ତୁ ଆଉ ଶୁଣନ୍ତୁ ଧ୍ୟାନେ, ମୁଁ ବୁଝଉଛି। ଫାର୍ଷ୍ଟ ନୋଟ୍ରେ ହେଉଛି ଆମର ଫାର୍ଷ୍ଟ ପଏଣ୍ଟ, We can't use two main verbs at a time in a sentence. ମାନେ ଗୋଟେ ସେଣ୍ଟେନ୍ସରେ ଆମେ ଦିଟା ମେନ୍ ଭର୍ବ ପାଖାପାଖି ୟୁଜ କରିପାରିବା ନାହିଁ। ଯଦି ୟୁଜ କରିବା, ତାହେଲେ କେମିତି ୟୁଜ କରିବା କହିଦେଲି। ସେଥିପାଇଁ to plus verb first form use କରିବା, ମାନେ ଇନଫିନିଟିଭ ଫର୍ମ ସାଙ୍ଗରେ ୟୁଜ କରିବା। ଓକେ, କ୍ଲିୟର ଏ ପଏଣ୍ଟ? ଦେନ୍ ଆମେ ଯିବା ନେକ୍ସଟ ପଏଣ୍ଟକୁ। Modal verbs have no past form. Modal verb ର ପାଷ୍ଟ ଫର୍ମ ନାହିଁ। ଦେଖନ୍ତୁ, କ୍ୟାନ୍ ର ପାଷ୍ଟ ଫର୍ମ ଅଛି କି ନାହିଁ? କୁଡ୍ ଗୋଟେ ଆଉ ଗୋଟେ ମୋଡାଲ ଭର୍ବ, କିନ୍ତୁ କ୍ୟାନ୍ ର ପାଷ୍ଟ ଫର୍ମ ନାହିଁ। କୁଡ୍ ର ପାଷ୍ଟ ଫର୍ମ ନାହିଁ। କୁଡ୍ ର ପାଷ୍ଟ ଫର୍ମ ଅଛି କି? ୱୁଡ୍ ର ପାଷ୍ଟ ଫର୍ମ ଅଛି କି? ୱୁଡ୍ ଗୋଟେ ତ ମୋଡାଲ ଭର୍ବ ନା, ତ ତାର କଣ ପାଷ୍ଟ ଫର୍ମ ଅଛି କି ନାହିଁ? ବୁଝିଲେ ତ? ଇଏ ଗୋଟେ ଗୋଟେ ସ୍ୱତନ୍ତ୍ର ମୋଡାଲ ଭର୍ବ, ଏମାନଙ୍କର ପାଷ୍ଟ ଫର୍ମ ନାହିଁ। ବୁଝିଗଲେ ତ? ଏଇ ପଏଣ୍ଟଟା ବି କ୍ଲିୟର ହେଇଗଲା। ଏବେ ଆମେ ଥାର୍ଡ ପଏଣ୍ଟକୁ ଯିବା। We always used first form of a verb after modal verb. Modal verb ର ପରେ ଆମେ ସବୁବେଳ ପାଇଁ ଭର୍ବ ର ଫର୍ଷ୍ଟ ଫର୍ମ ୟୁଜ କରିବା। କେମିତି? ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ କହିଦଉଛି। ମୁଁ ପହଁରି ପାରେ, I can swim. I can swim ମାନେ ସୁଇମ୍ ହେଲା ମେନ୍ ଭର୍ବ, can ହେଲା ମୋଡାଲ ଭର୍ବ। ତ କ୍ୟାନ୍ ପରେ ମୁଁ ସ୍ୱାମ୍ ଲେଖିପାରିବିନି। କଣ ଲେଖିବି ନା I can swim. ବୁଝିଗଲେ ତ? ଭର୍ବର ଫର୍ଷ୍ଟ ଫର୍ମ ଯେକୌଣସି ମୋଡାଲ ଆପଣ ନିଅନ୍ତୁ, ଯଦି ସେଣ୍ଟେନ୍ସରେ ୟୁଜ କରୁଛନ୍ତି, ସବୁବେଳେ ପାଇଁ ମୋଡାଲ ଭର୍ବ ପରେ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର ହବ, ମାନେ ବେସ୍ ଫର୍ମ। ଏ ପଏଣ୍ଟ ବି ଆମର କ୍ଲିୟର ହେଇଗଲା, ହଁ ନା ନାଇଁ? କ୍ଲିୟର ହେଇଗଲା। ଦେନ୍ ଆମେ ଜାଣିବା next, these following verbs do not have ing form. ମାନେ ଏଇ ଯୋଉ ଭର୍ବ ମୁଁ ଗୋଟେ ଲେଖିଛି, ସେମାନଙ୍କର ing form ନାହିଁ। କଣ ଭର୍ବ? ଯଦି ଆପଣମାନେ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କର ଓପିନିଅନ, ମତାମତ ଦେବାକୁ ଚାହୁଁଛନ୍ତି କିମ୍ବା ଇମୋସନ ହଉ, ଆପଣଙ୍କ ଫିଲିଙ୍ଗସକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ସେଠି ଆପଣ କେବେ ବି ଆଇଏନଜି ଫର୍ମ ବ୍ୟବହାର କରିକି ସେଣ୍ଟେନ୍ସ କହିବେନି। ଯେମିତିକି ମୁଁ ଆପଣଙ୍କୁ କହୁଛି ଗୋଟେ ଏକ୍ସାମ୍ପଲ। ଯଦି ମୁଁ କହିବି କି ମୁଁ ଆପଣଙ୍କୁ ଭଲ ପାଉଛି, ତାହେଲେ ମୁଁ କଣ କହିବି କି ଆପଣ କଣ ଏଇଆକୁ ଟେନ୍ସରେ କରିବେ କି ମୁଁ ଆପଣଙ୍କୁ ଭଲ ପାଉଛି? ଏଇଟା ତ କଣ୍ଟିନ୍ୟୁଅସରେ ରହୁଛି, ଉଛି ରହୁଛି। ସେଇଥିପାଇଁ ମୁଁ କହିଛି ଟେନ୍ସକୁ ଘୋଷିବେନି। ଏଠି ଉଛି ଆଉଛି ସତ, କିନ୍ତୁ ଏଇଟା କଣ୍ଟିନ୍ୟୁଅସରେ ଯିବନି। ଯେହେତୁ ଏଇଟାକୁ ଆମେ କହୁ ଷ୍ଟେଟ୍ ଭର୍ବ, ଆମର ଅବସ୍ଥାକୁ ସୂଚାଉଛି, ଆମ ଫିଲିଙ୍ଗସକୁ, ଇମୋସନକୁ। ଯେତେବେଳେ ଆମେ ଫିଲିଙ୍ଗସ ଇମୋସନକୁ କରୁଛେ, ଏଠି ଆଇଏନଜି ଲଗେଇବା ନାହିଁ। ତ ସେଇ ଭର୍ବର ମୁଁ ଲେଖିଛି ଏକ୍ସାମ୍ପଲ। ମୁଁ ଯେମିତି ଗୋଟେ କହିଲି, ମୁଁ ତୁମକୁ ଭଲ ପାଉଛି, ଆମେ କଣ କହିଥାଉ କି I loving you, I am loving you? ଏମିତି କହିନଥାଉ। ଆମେ ସିମ୍ପଲି କଣ କହିଥାଉ ନା I love you. ଯେହେତୁ ଏହାର ଆଇଏନଜି ଫର୍ମ ନାହିଁ। କେବେ ଭାବିଛନ୍ତି ଏ କଥା ଯେ ମୁଁ ତୁମକୁ ଭଲ ପାଉଛି, I am loving you କାହିଁକି ହେଲାନି? କାହିଁକି ହେଲାନି? ଏଇଥିପାଇଁ, କାରଣ ଏଇଟା ଗୋଟେ ଷ୍ଟେଟ୍ ଭର୍ବ। କାରଣ ଆମର ଇମୋସନ, ଫିଲିଙ୍ଗସକୁ ଆମେ ବ୍ୟକ୍ତ କଲେ ଏଟାକୁ ଆମେ କହୁ ଷ୍ଟେଟ୍ ଭର୍ବ। ସେଇଥିପାଇଁ ଏହାର ଆଇଏନଜି ଫର୍ମ ନାହିଁ। ଷ୍ଟେଟ୍ ଭର୍ବର ଆଇଏନଜି ଫର୍ମ ନଥାଏ। ତ ଏଇଟା ଦେଖନ୍ତୁ, ମୁଁ କିଛି ଭର୍ବସ ଲେଖିଛି ଏଠାରେ, ଯେମିତିକି ଲଭ୍। ଲଭ୍ ହେଇଗଲା, ଏଇଟା ଗୋଟେ ଆମର ଇମୋସନ, ଫିଲିଙ୍ଗସ। ହେଟ୍, ଲାଇକ୍, ମୁଁ ତୁମକୁ ପସନ୍ଦ କରେ, I like you. I liking you ଆମେ କେବେ ହେଲେ କହୁନାହୁଁ। ପ୍ରିଫର, ୱାଣ୍ଟ, ୱିଶ, ମୁଁ ତୁମକୁ ଶୁଭକାମନା ଜଣାଉଛି, I wish you ଆମେ କହିଥାଉ, ୱିଶିଂ you କେବେ ହେଲେ କହିନଥାଉ। ଅଣ୍ଡରଷ୍ଟାଣ୍ଡ, ମୁଁ ଭାବୁଛି ଏଇଟା ଠିକ, ଆମେ ଏମିତି କହିଥାଉ ନା, ମୁଁ ଭାବୁଛି ଏଇଟା ଠିକ। I understanding ଏମିତି କହିଥାଉ କି ନାଇଁ? I think କହିଥାଉ। ମୁଁ ବୁଝିପାରୁଛି, ମୁଁ ଭାବୁଛି, I think କହିଥାଉ। ମୁଁ ବୁଝିପାରୁଛି, I understand କହୁଛୁ ନା I understanding କହୁଛି କି? କହୁନେ। କାହିଁକି ନା ଏହାର ଆଇଏନଜି ଫର୍ମ ନାହିଁ। ଏଇଟାକୁ ଆପଣମାନଙ୍କୁ ମନେ ରଖିବାକୁ ପଡିବ। ଅଣ୍ଡରଷ୍ଟାଣ୍ଡରେ କେବେ ହେଲେ ଆଇଏନଜି ଯୋଗ କରିବେ ନାହିଁ। ନୋ, ମତେ ଜଣାଅଛି, ଆମେ କହୁନେ ମତେ ଜଣାଅଛି, I know, I knowing କହିବେ ନାହିଁ। ସିମ୍ ମାନେ ହି ସିମ୍ସ ହାପି, ମାନେ ସେ ଖୁସି ଥିଲା ପରି ଜଣା ପଡୁଛି। ତ ସିମ୍ରେ ଆମେ ଆଇଏନଜି ଯୋଗ କରୁ ନାହୁଁ, ଖାଲି ସିମ୍ ଆମେ କହିବା। ଟେଷ୍ଟ ବି ସେଇଆ, ସେଥିରେ ଆଇଏନଜି ଯୋଗ କରିପାରିବେନି, ଗେସ୍ରେ କରିପାରିବେନି, ଥିଙ୍କରେ କରିପାରିବେନି। ଏମିତି ଆପଣଙ୍କର ଯୋଉ ଇମୋସନ, ଫିଲିଙ୍ଗସକୁ କିମ୍ବା ଆପଣଙ୍କର ଓପିନିଅନ ଦେବାକୁ ଚାହୁଁଛନ୍ତି, ତ ସେଇ ସବୁ ଭର୍ବରେ ଆପଣ ଆଇଏନଜି ଯୋଗ କରିପାରିବେ ନାହିଁ। ସେଟା ହେଉଛି ଷ୍ଟେଟ୍ ଭର୍ବ, ମାନେ ଆମ ଅବସ୍ଥାକୁ, ଫିଲିଙ୍ଗସକୁ ଆମେ ସୂଚେଇବାକୁ କହିଲେ ଆମେ ଆଇଏନଜି ଯୋଗ କରିବା ନାହିଁ। ଏଇଟା ହେଉଛି ରୁଲ, ଇମ୍ପୋର୍ଟାଣ୍ଟ। ବୁଝିଗଲେ? ସୋ ଇଏ ଥିଲା ଆପଣଙ୍କର ଭର୍ବ A to Z। ଏହା ଛଡା ଆଉ କିଛି ବି ଭର୍ବ ନାହିଁ ଇଂଲିଶରେ। ଯେତିକି ମୁଁ ଆପଣଙ୍କୁ ପଢେଇଦେଲି ସେତିକି। ଭାବୁଛି ଆପଣଙ୍କୁ ଭିଡିଓ ପସନ୍ଦ ଆସିଥିବ। ଯଦି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସ ଅଛି ଆପଣମାନଙ୍କ ପାଇଁ। ବାର ବାର କହୁଛି, ଆପଣ ମୋତେ କମେଣ୍ଟ କରନ୍ତୁ। ଯୋଉଠି ବି ଆପଣ ବୁଝିପାରିଲେନି, ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭିଡିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡିଓ କେମିତି ଲାଗିଲା। ସୋ ଯଦି ଭିଡିଓ ପସନ୍ଦ ଆସିଛି, ତା ସହିତ ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ପୁଣି ଦେଖାବା ନୂଆ ଭିଡ଼ିଓରେ।